ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ଓଡ଼ିଶାର ସହରରେ ଆସୁଥିବା ଗରିବ ଲୋକମାନଙ୍କୁ ଶସ୍ତାରେ ଖାଦ୍ୟ ଯୋଗାଇବା ପାଇଁ ଆହାରର ଶୁଭାରମ୍ଭ ଗତ ଏପ୍ରିଲ 1, 2015ରୁ ଆରମ୍ଭ ହୋଇଥିଲା ଏବଂ ଆଜି ୟାର ଦ୍ୱିତୀୟ ପର୍ଯ୍ୟାୟ 100ଟି ଅନ୍ୟାନ୍ୟ ସହରରେ ଆରମ୍ଭ ହୋଇଛି। ଏହାକୁ ନେଇକି ଏକ ବିଶେଷ ଚର୍ଚ୍ଚା ଆମେ ଆଜି ଆଲୋଚନା କରିବା। ଆହାରକୁ ନେଇକି ବହୁତ ୟାକୁ ନେଇକି ବାଦାନୁବାଦ ଦେଖାଯାଇଛି। ଆହାର ଏକ ଗରିବ ଲୋକମାନଙ୍କ ପାଇଁ ଏକ ଶସ୍ତାରେ ଖାଦ୍ୟ ଯୋଗାଇ ଦେବା ପାଇଁ ଏକ ସୁବିଧା। ଗରିବ ଲୋକମାନଙ୍କୁ ଏହା ଏକ ବହୁ ଆରାମ ଦେଉଛି କି ବହୁ ତାଙ୍କୁ ସୁବିଧା ଦେଉଛି। ୟାକୁ ନେଇକି ଆମେ ଆଲୋଚନା କରିବା କି ଏହା ଏକ ସ୍ୱାଭିମାନର ପ୍ରଶ୍ନ ହେଉଛି। ୟାକୁ ନେଇକି ଆଜିର ଏକ ବିଶେଷ ଚର୍ଚ୍ଚା, ଆହାର କାହା ସ୍ୱାର୍ଥରେ। ଆଜିର ଏ ଚର୍ଚ୍ଚାକୁ ଆମର ବିଶେଷ ଅତିଥିମାନଙ୍କୁ ଆମେ ସ୍ୱାଗତ କରିବା। ଆମ ସହିତ ଯେଉଁ ଉପସ୍ଥିତ ଅଛନ୍ତି ଦେବାଶିଷ ମିଶ୍ର, ଆବାହକ ଆହାର ହିତାଧିକାରୀ ମହାସଂଘ, ଆମେ ପ୍ରତାପ ସାହୁ, ସଭାପତି ଓଡ଼ିଶା ଉଠା ଦୋକାନୀ ମହାସଂଘ ଏବଂ ଆମ ସହିତ ଅଛନ୍ତି ସାଧାରଣ ସମ୍ପାଦକ NCP ଓଡ଼ିଶାର ବିଜୟ ପରିଡ଼ା ମହୋଦୟ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏ ଚର୍ଚ୍ଚାକୁ ଆଗେଇ ନେବା ପାଇଁ ପୂର୍ବରୁ ଏ ଉପରେ ଏକ ସ୍ୱତନ୍ତ୍ର ରିପୋର୍ଟ ଆମେ ଦେଖିନେବା।
ସହରମାନଙ୍କୁ କାମରେ ଆସୁଥିବା ଗରିବ ଲୋକଙ୍କୁ ଶସ୍ତାରେ ଅର୍ଥାତ୍ ମାତ୍ର 5 ଟଙ୍କାରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ଲାଗି ରାଜ୍ୟ ସରକାର ବର୍ଷେ ତଳୁ ଆରମ୍ଭ କରିଛନ୍ତି ଆହାର ଯୋଜନା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଉଦ୍ଘାଟିତ ହୋଇଛି 100 ଆହାର କେନ୍ଦ୍ର। ଓଡ଼ିଶାର 30ଟି ଯାକ ଜିଲ୍ଲାକୁ ଏହି ଯୋଜନା ସମ୍ପ୍ରସାରିତ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆହାର କେନ୍ଦ୍ର ପରିଚାଳନା ପାଇଁ ରାଜ୍ୟ ସରକାର କୌଣସି ବଜେଟ୍ ବ୍ୟବସ୍ଥା ନକରି ରାଷ୍ଟ୍ରାୟତ୍ତ ଉଦ୍ୟୋଗଗୁଡ଼ିକ ଏସବୁର ଦାୟିତ୍ୱ ସମ୍ଭାଳିବାକୁ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ 2015 ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରେ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଓ ରାଉରକେଲାରେ ଆରମ୍ଭ ହୋଇଥିବା ଆହାର କେନ୍ଦ୍ରଗୁଡ଼ିକର ଦାୟିତ୍ୱ ନେଇଛନ୍ତି OMC, OPGC, IDCO ଓ ଟାଟା ଷ୍ଟିଲ୍। ତେବେ ବିରୋଧୀ ବିଜେପି ପକ୍ଷରୁ ସରକାରଙ୍କର ଏଭଳି କମ୍ପାନୀ ନିର୍ଭରଶୀଳତାକୁ ସମାଲୋଚନା କରି କୁହାଯାଇଛି ଯେ କର୍ପୋରେଟ୍ ସଂସ୍ଥାମାନଙ୍କ ସାମାଜିକ ଉନ୍ନୟନ ପାଣ୍ଠି ରାଜ୍ୟର ସ୍ଥାୟୀ ସମ୍ପତ୍ତି ସୃଷ୍ଟି ପାଇଁ ଉଦ୍ଦିଷ୍ଟ। ଏହାକୁ କୌଣସି ରାଜନୈତିକ ପାଇବା ଲକ୍ଷ୍ୟରେ ବିନିଯୋଗ କରାଯିବା ଉଚିତ ନୁହେଁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଶସ୍ତା ଲୋକପ୍ରିୟତା ହାସଲ କରିବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେବେ ଗରିବ ଲୋକଙ୍କୁ 5 ଟଙ୍କାରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ଆପାତ ଦୃଷ୍ଟିରୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଭଳି ଜଣାପଡୁଥିଲେ ମଧ୍ୟ ମୋଟାମୋଟି ଭାବେ ଏହାର ପରବର୍ତ୍ତୀ ପ୍ରଭାବ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଛୋଟ ଛୋଟ ହୋଟେଲ କରି ଚଳୁଥିବା ହୋଟେଲ ମାଲିକ ଓ ସେମାନଙ୍କ କର୍ମଚାରୀମାନଙ୍କ ଅବସ୍ଥା କ'ଣ ହେବ? ରାସ୍ତା କଡ଼ରେ ଯେଉଁମାନେ ଖାଦ୍ୟ ସାମଗ୍ରୀ ବେପାର କରୁଛନ୍ତି ସେମାନଙ୍କ ଅବସ୍ଥା କ'ଣ ହେବ? ଉଲ୍ଲେଖଯୋଗ୍ୟ ଯେ ଗୁରୁବାର ଦିନ ରାଜଧାନୀର ବରମୁଣ୍ଡାରେ ଏହାର ନୀରବ ପ୍ରତିବାଦରେ ହୋଟେଲମାନ ବନ୍ଦ ରହିଥିଲା। ଅଧିକନ୍ତୁ ଗାଁ ଗହଳିର କୃଷି ଉପରେ ଟଙ୍କିକିଆ ଚାଉଳର ଗୁରୁତର ପ୍ରଭାବ ପରେ ସହରରେ 5 ଟଙ୍କିଆ ମିଲ୍ର ପ୍ରଭାବ କ'ଣ ହେବ ସେ ନେଇ ଏବେ ବିଭିନ୍ନ ମହଲ ଚିନ୍ତିତ। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।
ଆହାର ଯୋଜନା ବର୍ତ୍ତମାନ 5ଟି ମେଟ୍ରୋରୁ ଯାଇକି ବର୍ତ୍ତମାନ 100ଟି ମୁଖ୍ୟ ସହରରେ ପହଞ୍ଚିଛି। ଆଜି ମୁଖ୍ୟମନ୍ତ୍ରୀ ୟାକୁ କଟକରେ ଶୁଭ ଉଦ୍ଘାଟନ କରିଛନ୍ତି। ୟାକୁ ନେଇକି ମଧ୍ୟ ବହୁତ ଚର୍ଚ୍ଚା ଚାଲିଛି। ସାଧାରଣତଃ ଭାବେ ଅନ୍ୟାନ୍ୟ ରାଜନୈତିକ ଦଳ ଖୋଲାଖୋଲି ବିରୋଧ କରୁନଥିବା ସ୍ଥଳେ ମଧ୍ୟ କିନ୍ତୁ ନୀରବ ୟାର ଭିତିରି ଉଦ୍ଦେଶ୍ୟ କ'ଣ ବୋଲିକି ପରୋକ୍ଷରେ ପ୍ରଶ୍ନ କରିଚାଲିଛନ୍ତି ଏବଂ ୟାକୁ ନେଇକି ମଧ୍ୟ ବହୁ ସାମାଜିକ କର୍ମୀ, ମାନବାଧିକାର କର୍ମୀ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଖାଦ୍ୟର ନିରାପତ୍ତାକୁ ନେଇକି। ଏ ସମ୍ପର୍କରେ ମୁଁ ବିଜୟ ବାବୁଙ୍କୁ ଆସିବି। ବିଜୟ ବାବୁ, ଆପଣ ଏହି ଆହାର ଯୋଜନାର ଆଜି ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେଇଛି, ଇଏ ବର୍ତ୍ତମାନ ଅନ୍ୟାନ୍ୟ ସହରକୁ ବର୍ତ୍ତମାନ ଯେଉଁ ଧୀରେ ଧୀରେ ଯେଉଁ ପ୍ରସାରିତ ହେଉଛି, ୟାର ଭିତିରି ଉଦ୍ଦେଶ୍ୟ କ'ଣ ବୋଲିକି ଆପଣ ଭାବୁଛନ୍ତି?
ସରକାରଙ୍କ ଇଏ ଗୋଟେ ପପୁଲିଷ୍ଟ ପ୍ରୋଗ୍ରାମ। ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ମ୍ୟୁନିସିପାଲିଟି NAC ନିର୍ବାଚନ ଅଛି। ସାଧାରଣ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ଭୋଟରମାନଙ୍କୁ, ସାଧାରଣ ମତଦାତାମାନଙ୍କୁ ଆକୃଷ୍ଟ କରିବା ପାଇଁ 5 ଟଙ୍କିଆ ଆହାର ଯୋଜନା ବର୍ଷେ ତଳେ କାର୍ଯ୍ୟକାରୀ ହେଇଛି। ପ୍ରଥମେ ଆମେ ବୁଝି ନେବାକୁ ପଡ଼ିବ, ଏ ଆହାର ଯୋଜନା ପାଇଁ ଜଣେ ଯିଏ ଖାଉଛି 5 ଟଙ୍କା ଦେଇକିରି, ସେ ପଇସା 5 ଟଙ୍କା ଦେଉଛି, ଆଉ ସେଥିପାଇଁ ଖର୍ଚ୍ଚ କେତେ ହେଉଛି? ସେଥିପାଇଁ 26 ଟଙ୍କା ଖର୍ଚ୍ଚ ହେଉଛି। ଗ୍ରାହକ 5 ଟଙ୍କା ଦେଇକି ମିଲ୍ଟିଏ ଖାଉଛି। ଇଏ 21 ଟଙ୍କା ଚାରୋଟି କମ୍ପାନୀ ନା ଆପଣଙ୍କର ପୂର୍ବରୁ ଟାଟା ଷ୍ଟିଲ୍, ଇଡ଼କୋ ଏବଂ ଅନ୍ୟମାନେ ପଇସା ଦେଉଛନ୍ତି। ସେ ରାଜ୍ୟରୁ କେତେ ଲାଭ ନେଉଛନ୍ତି, ଆଉ ସେଥିପାଇଁ 21 ଟଙ୍କାର ଦାନ ଏ ଓଡ଼ିଆ ଗରିବ ଲୋକଙ୍କୁ 5 ଟଙ୍କାର ମିଲ୍ ଯୋଗାଇବା ପାଇଁ ସରକାରଙ୍କୁ ପଇସା ଦେଉଛନ୍ତି। ଓଡ଼ିଶା ସରକାର 5 ଟଙ୍କାରେ ସାଧାରଣ ଗରିବ ଲୋକଙ୍କୁ ମିଲ୍ ଗୋଟେ ଖାଦ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧତା କହିକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ବର୍ଷେ ତଳେ କରିଥିଲେ, ଆଜି ମଧ୍ୟ କରିଛନ୍ତି। ଇଏ ଉଦାହରଣ ଅନ୍ୟ ରାଜ୍ୟରେ, ତାମିଲନାଡ଼ୁରେ ପାଖାପାଖି 10 ବର୍ଷ ପୂର୍ବରୁ ଆନ୍ନା ମିଲ୍ ସେଠି ବି ଚାଲୁଛି। ଛତିଶଗଡ଼ରେ ମଧ୍ୟ ଆହାର ଯୋଜନା ଚାଲିଛି। ଆମ ରାଜ୍ୟରେ 2015 ମସିହାରୁ ଆରମ୍ଭ ହେଇଛି। ସରକାରଙ୍କ ଯେତିକି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଛତା, ଜୋତା, ମଶାରୀ, ହରିଶ୍ଚନ୍ଦ୍ର ଏମିତି ବହୁତ ଯୋଜନା ଘୋଷଣା କରିଛନ୍ତି। ଦୀର୍ଘ 15 ବର୍ଷ ଭିତରେ ବହୁତ ଯୋଜନା ଫେଲ୍ ମାରିଛି। ଆଜି ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଏ ଯେଉଁ ଆହାର ଯୋଜନାର କାର୍ଯ୍ୟକାରୀ ହେଉଛି, ୟାର ଭିତିରି ଉଦ୍ଦେଶ୍ୟଟା କ'ଣ? ରାଜନୈତିକ ଦଳମାନେ ଯେହେତୁ ଭୋଟ ଏବଂ ରାଜନୀତିରେ ବ୍ୟସ୍ତ, ମତଦାତାମାନଙ୍କ ମତକୁ ସେମାନେ ବିଭ୍ରାନ୍ତ କରିକି ଚାହିଁବେନି, ତାଙ୍କୁ ଡରେ କହୁନାହାନ୍ତି। ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ ମନେ ପକାଇ ଦେଉଛି। ଏ ରାଜ୍ୟରେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା 1866 ମସିହାରେ। ସେତେବେଳେ ନଅଙ୍କ ଦୁର୍ଭିକ୍ଷରେ ପାଖାପାଖି 6 ଲକ୍ଷ ଲୋକ ଆଫେକ୍ଟେଡ଼ ହେଇଥିଲେ ତିନି ଚାରୋଟି ଜିଲ୍ଲାରେ। 3 ଲକ୍ଷ ଲୋକ ମରିଥିଲେ। କ'ଣ ପାଇଁ 3 ଲକ୍ଷ ଓଡ଼ିଆ ଆତ୍ମହତ୍ୟା କରିଥିଲେ? ସେ କାଙ୍ଗାଳି ଭୋଜନ କରିବେ ନାହିଁ, ଆହାର ପର ଦାନରେ ଭିକ ମାଗିକି ଚଳିବେ ନାହିଁ। 150 ବର୍ଷ ତଳେ ଯେଉଁ ଜାତି କାଙ୍ଗାଳି ଭୋଜନ କରିବନି ବୋଲି 3 ଲକ୍ଷ ଓଡ଼ିଆ ଆତ୍ମହତ୍ୟା କଲେ, ଆଜି 150 ବର୍ଷ ପରେ ସେ ଜାତିକି 5 ଟଙ୍କିଆ ଆହାର ଦିଆହେଉଛି, ଟଙ୍କିକିଆ ଚାଉଳ ଦିଆହେଉଛି। ଯଦି ସରକାରଙ୍କର ଇଏ ପପୁଲିଷ୍ଟ ପ୍ରୋଗ୍ରାମ, ତାହେଲେ 8 ଲକ୍ଷ
ନା, ଏଥିରେ ଯେଉଁ ଆମେ ଦେଖୁଛେ ଯେ ସହରକୁ ଆସୁଥିବା ଗରିବ ଲୋକମାନେ, ଯେଉଁମାନେ ମୂଲ ମଜୁରୀ ଲାଗୁଛନ୍ତି, ସେମାନେ ଏଥିରେ ବହୁତ ଉପକୃତ ହେଉଛନ୍ତି। ଆପଣ କ'ଣ ଖାଲି ତାକୁ କାଙ୍ଗାଳି ଭୋଜନ କିମ୍ବା ଅନ୍ୟାନ୍ୟ କଥା କହିକି, ଖାଲି ଏକ ସରକାରଙ୍କର ଜନପ୍ରିୟ ପ୍ରୋଗ୍ରାମ କହିକି ଆପଣ ତାକୁ କ'ଣ ଖାଲି ନାକାର କରିଦେବେ କି?
ସରକାରଙ୍କର ଟଙ୍କିକିଆ ଚାଉଳ ଯୋଜନା ଅଛି, ଆପଣ ଜାଣିଛନ୍ତି। 6ଟି ଜିଲ୍ଲାରେ 8 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। ତମର ଯୋଜନା ଯଦି ଠିକ୍ କାର୍ଯ୍ୟକାରୀ ହେଉଛି, ତାହେଲେ 8 ଲକ୍ଷ ଲୋକ ଏ ରାଜ୍ୟରେ ଦାଦନ ଖଟିବାକୁ 5ଟି ରାଜ୍ୟକୁ କାହିଁକି ଯାଉଛନ୍ତି? 6 ମାସ ତଳେ 2ଟି ବାଳକଙ୍କ ହାତ କାଟି ଦିଆହେଲା, ତାଙ୍କୁ ସରକାର ଆଣିକି ଟ୍ରିଟମେଣ୍ଟ କରୁଥିଲେ, ଇଟା ଭାଟିରେ କାମ କରୁଥିଲେ। ୟାଠୁ ଦୁଃଖଦ ଲଜ୍ଜା ବିଷୟ କିଛି ଥାଇପାରେ? ଯଦି ଆହାର ଯୋଜନା 5 ଟଙ୍କିଆରେ ଗରିବ ଲୋକଙ୍କୁ ମିଲ୍ ଦେଇକି ତାଙ୍କର କ'ଣ ଆମେ ପ୍ରମାଣିତ କରିବାକୁ ଚାହୁଁ?
ତାହେଲେ ଆପଣ କହିବା କଥା ଯେ ଆହାରର ଯେଉଁ ମାନେ ଲକ୍ଷ୍ୟ ଉଦ୍ଦେଶ୍ୟ, ସେଥିରେ ଠିକ୍ ଭାବରେ ସରକାରଙ୍କର ଗୋଟେ କିଛି ଅଲଗା ଉଦ୍ଦେଶ୍ୟ ବୋଲିକି ଜଣାପଡ଼ୁଛି। ଇଏ ହେଉଛି ଏକ ଜନପ୍ରିୟ କାର୍ଯ୍ୟକ୍ରମ, ଇଏ ହେଉଛି ଗରିବ ଲୋକଙ୍କର ଭୋକ ଦାରିଦ୍ର୍ୟ କମାଇବା ପାଇଁ ଇଏ ଏକ ଯୋଜନା ନୁହେଁ ବୋଲିକି ଆପଣ କହିବେ?
5 ଟଙ୍କିଆ ଆହାର ଦେଇକି ଲୋକଙ୍କୁ ମାନସିକ ଭାବେ କାଙ୍ଗାଳ କରିବାର ପ୍ରଚେଷ୍ଟା ସରକାର ଚଲେଇ ରଖିଛନ୍ତି।
ଠିକ୍ ଅଛି ବିଜୟ ବାବୁ, ଆମେ ଆସିବି। ମୋ ପାଖରେ ଅଛି ଦେବାଶିଷ ବାବୁ।
ଆହାର କେନ୍ଦ୍ର ଗୁଡ଼ିକୁ ଆପଣ କିଛି ଦିନ ହେଲା ଆପଣ ଦେଖୁଛନ୍ତି, ବହୁ ଲୋକ ସେଠିକି ଯାଉଛନ୍ତି ଏବଂ ଦିନବେଳା ସେମାନଙ୍କର ଯେଉଁ ମଧ୍ୟାହ୍ନ ଭୋଜନ ସେଠି କରୁଛନ୍ତି। ହଁ, ବହୁ ଗରିବ ଲୋକ ମଧ୍ୟ ସେଠିକି ଯାଉଛନ୍ତି, ବହୁ ମୂଲ ମଜୁର ଲେଖୁଥିବା ମଧ୍ୟ ଲୋକ ଯାଉଛନ୍ତି। ଏ ଯେଉଁ ଆମେ ଖାଦ୍ୟ ନିରାପତ୍ତା କଥା କହୁଛେ, ଆହାର କେନ୍ଦ୍ର ଗୁଡ଼ାକ କେତେ ଦୂର ଖାଦ୍ୟ ନିରାପତ୍ତାକୁ ଇଏ ସମର୍ଥ କରିବାରେ ସମର୍ଥ ହେଇଛି?
ହିତାଧିକାରୀ ମହାସଂଘର ଜଣେ ଅଧିକାରୀ ଆବାହକ ହିସାବରେ ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଐତିହାସିକ ପଦକ୍ଷେପକୁ ସ୍ୱାଗତ କରିବି। ମନୋଜ ବାବୁ, 2 ବର୍ଷ ପୂର୍ବେ ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, 2 କି 3 ବର୍ଷ ପୂର୍ବେ ପାର୍ଲାମେଣ୍ଟ ଭିତରେ କପିଲ ସିବାଲ ସେ କହିଲେ ଅନ୍ ରେକର୍ଡ଼ ଯେ ଦିଲ୍ଲୀର ଲାଲକିଲ୍ଲାରେ 5 ଟଙ୍କାରେ ପେଟ ପୂରା ଖାଇବା ମିଳେ। ତାଙ୍କର ଏଇ ବକ୍ତବ୍ୟ ପରେ ସାରା ଭାରତବର୍ଷର ବିଶ୍ୱର ମିଡ଼ିଆ ଲାଲକିଲ୍ଲାକୁ ଯାଇଥିଲା ଯେ 5 ଟଙ୍କାରେ କେଉଁଠି ଖାଇବାକୁ ମିଳୁଛି। ଏବଂ ସାରା ମିଡ଼ିଆ ଏସବୁ ସର୍ଚ୍ଚ କଲା ପରେ କୌଣସି ହୋଟେଲ ସେମାନେ 5 ଟଙ୍କିଆ ପେଟ ପୂରା ଖାଇବା ପାଇଲେନି। ତାପରେ ଏଇ କଥାଟି ଯେତେବେଳେ ପ୍ରକଟ ହେଲା, ଅନ୍ୟମାନେ ସାଧାରଣ ଦିଲ୍ଲୀର ସାଧାରଣ ଗରିବମାନେ ମଧ୍ୟ ଦୌଡ଼ିଲେ, ସେମାନେ ଜାଣିନାହାନ୍ତି କ'ଣ, ସେମାନେ ଗଲାବେଳେ ଦେଖିଲେ 5 ଟଙ୍କା ମିଲ୍ କୋଉଠି ନାହିଁ। ଇଏ ଗରିବକୁ ଏକ ଉପହାସ ଥିଲା ଯେ 5 ଟଙ୍କାରେ ଖାଇବାକୁ ଦିଆଯାଇପାରିବନି, କିନ୍ତୁ ନବୀନ ପଟ୍ଟନାୟକ ସରକାର ସେୟା କଲେ ନିଶ୍ଚିତ ଭାବେ। ୟା ପରେ ବହୁ ଆଲୋଚନା ହେଇଛି। ମୋ ବିଜୟ ଭାଇ, ବଡ଼ ଭାଇ, ଆହାର ହିତାଧିକାରୀମାନଙ୍କୁ କାଙ୍ଗାଳି ବୋଲି ସମ୍ବୋଧନ କରିବା ମଧ୍ୟ ତାକୁ ମୁଁ ବିରୋଧ କରୁଛି, ତାକୁ ମୁଁ ଠିକ୍ ଭାବେ ଗ୍ରହଣ କରିପାରୁନି। ମୁଁ ବିଗତ ଏକ ବର୍ଷ ଧରି ବିଭିନ୍ନ ଆହାର କେନ୍ଦ୍ରକୁ ଯାଇ ମୁଁ ଦେଖୁଛି ବାସ୍ତବରେ ଆବଶ୍ୟକତା ଅଛି ନା ନାହିଁ। ନିଶ୍ଚିତ ଭାବରେ ଆବଶ୍ୟକ ଅଛି। ଯେଉଁମାନେ ଭୁବନେଶ୍ୱରକୁ ଆସୁଛନ୍ତି, ସେମାନେ ଗୋଟେ ସାଧାରଣ ହୋଟେଲରେ ପଶିଲେ ଭାତ ଟିକେ, ଡାଲମା ଟିକେ, ଶାଗ ଟିକେ 50 ଟଙ୍କା ସେମାନେ ନେଉଛନ୍ତି, ବାଧ୍ୟ କରୁଛନ୍ତି ଖାଇବା ପାଇଁ। ହାଇଜିନିକ୍ ନାହିଁ, ମାନେ ଅପରିଷ୍କାର। କିନ୍ତୁ ଆପଣ ସେ ଆହାର କେନ୍ଦ୍ର ଯାଆନ୍ତୁ କି ସୁନ୍ଦର ଭାବେ ତାଙ୍କୁ ଦିଆଯାଉଛି। ବାକି କର୍ପୋରେଟ୍ ସୋସିଆଲ ରେସ୍ପନ୍ସ କଥା, ସରକାର ସ୍ଥିର କରିଛି ନିଜର ଲୋକମାନଙ୍କୁ ଖାଇବାକୁ ଦେବ। ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆମେ ବିଗତ ଗଭର୍ଣ୍ଣମେଣ୍ଟକୁ ଦେଖିଛେ କୌଣସି ମୁଖ୍ୟମନ୍ତ୍ରୀ ଖାଇବାକୁ ଦେଇନି। ଆମ ମୁଣ୍ଡରେ ପଶିଛି ମୁଖ୍ୟମନ୍ତ୍ରୀମାନେ ମନ୍ତ୍ରୀମାନେ ଖାଇବାକୁ ଦିଅନ୍ତିନି, ଖାଇଯାଆନ୍ତି ସବୁ। ମୁଖ୍ୟମନ୍ତ୍ରୀମାନେ ହଜାର ହଜାର କୋଟି ଟଙ୍କା ସମ୍ପତ୍ତି କରନ୍ତି, ତା ପରିବାର ସମ୍ପତ୍ତି କରନ୍ତି। ଯଦି ଗୋଟେ ମୁଖ୍ୟମନ୍ତ୍ରୀ ଖାଇବାକୁ ଦେଉଛି, ତୁମକୁ ବାଧ୍ୟ ହେଉଛି କ'ଣ? ସିଏ କେଉଁଠି ଆଣୁଛି ଖାଇବାକୁ ଦେଉଛି? କାହାକୁ ସେ ଭିକ୍ଷା ମାଗୁନି, କେହି ଭିକ୍ଷା ଠିଆ ନାହାନ୍ତି। ଯେଉଁମାନେ ଖାଉଛନ୍ତି ସମସ୍ତେ ମାନେ ଭଦ୍ର ଲୋକମାନେ ଖାଉଛନ୍ତି ଏବଂ ଠିକ୍ ବିଚାର କରି ଖାଉଛନ୍ତି। ୟା ପରେ ଅର୍ଥନୀତି ମଧ୍ୟ ଆଲୋଚନା କରୁଛନ୍ତି, ଭାବନ୍ତୁ ଆଲୋଚନା ହେଇନି ବୋଲି। ଜାତିସଂଘର ଯିଏ ଭାରତ ଖାଦ୍ୟ ନିରାପତ୍ତା ମୁଖ୍ୟ, ଆପଣ ଖାଦ୍ୟ ନିରାପତ୍ତା କଥା ଉଠେଇଲେ, ହମିଦ ନୁର, ସିଏ ଆସି ଓଡ଼ିଶା ଆସି ଆହାର କେନ୍ଦ୍ର ବୁଲିକି ପ୍ରଶଂସା କରିକି ଯାଇଛନ୍ତି। ଇଏ ଗୋଟେ ଅଦ୍ଭୁତ ପାକ। ଏବଂ ମୁଁ ଭାବୁଛି କେବଳ ଓଡ଼ିଶାରେ ଅତି ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ହେଉଛି ଏବଂ ନଅଙ୍କ ଦୁର୍ଭିକ୍ଷ ସହିତ ଆହାର ହିତାଧିକାରୀ କମ୍ପେୟାର ଉଚିତ ନୁହଁ। ଯେଉଁମାନେ ମୁଁ ଆଜି ଯାଇଥିଲି ଆହାର କେନ୍ଦ୍ରକୁ ଯାଇଥିଲି ବୁଲିକି ଆସିଛି, ମୁଁ ଆଜି ଆସିବି ଷ୍ଟୁଡ଼ିଓକୁ ଭାବିକି, ସେ ଜଣେ ଛାତ୍ର, ଇଞ୍ଜିନିୟରିଂ ଛାତ୍ର, ମୁଁ ତାକୁ ପଚାରିଲି ତୁମେ କାହିଁକି ଆହାର ନେଉଛ? କହିଲେ ଦେବାଶିଷ ବାବୁ, ଏ ଯେଉଁ ସୁନ୍ଦର ଭାବେ ଯେଉଁ ଦିଆହେଉଛି ସଫାସୁତୁରା, ସେଠି ଆହାର ନେଉଛୁ ଆମେ, ଆଉ ସେମାନେ ଅଧିକା ପଇସା ଖର୍ଚ୍ଚ କରିବା ପ୍ରସ୍ତୁତ ଅଛି। ଏବଂ ସରକାର ଜନମଙ୍ଗଳ ରାସ୍ତାରେ ନବୀନ ପଟ୍ଟନାୟକ ନିଶ୍ଚିନ୍ତ ଭାବେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଏଥିରେ କୌଣସି ସନ୍ଦେହ ନାହିଁ।
ତାହେଲେ ମୋଟାମୋଟି ଯେଉଁ ଆହାର କେନ୍ଦ୍ର ଗୁଡ଼ାକ ନିଶ୍ଚିତ ଗରିବ ଲୋକଙ୍କର ଯେଉଁ ଖାଦ୍ୟ ନିରାପତ୍ତା ଯୋଗାଇବାରେ ସଫଳ ହେଇଛି।
ନିଶ୍ଚିତ, ନିଶ୍ଚିନ୍ତ, ଏଥିରେ ସନ୍ଦେହ ନାହିଁ ଏଥିରେ କୌଣସି।
ପ୍ରତାପ ବାବୁ, ଆପଣ ନିଖିଳ ଓଡ଼ିଶା ଉଠା ଦୋକାନୀ ମହାସଂଘର ସଭାପତି ଅଛନ୍ତି। ଉଠା ଦୋକାନୀ ଯେଉଁମାନେ, ବିଶେଷ କରି ଯେଉଁମାନେ କ୍ଷୁଦ୍ର ବ୍ୟବସାୟୀ, ଯେଉଁମାନେ ରାସ୍ତା କଡ଼ରେ ତାଙ୍କର ଦୋକାନ କରି ଜୀବନ ଜୀବିକା ନିର୍ବାହ କରନ୍ତି, ଆପଣଙ୍କ ସେମାନଙ୍କର ଅଧିକାର ପାଇଁ ଆପଣ ସବୁବେଳେ ଲଢ଼ିଛନ୍ତି। ଏଇ ଆହାର କେନ୍ଦ୍ର ଗୁଡ଼ାକ ହେବାରୁ ଛୋଟ ଛୋଟ ଯେଉଁମାନେ ବ୍ୟବସାୟୀ, ବିଶେଷ କରି ଯେଉଁମାନେ ହୋଟେଲ କରିକି ଚଳୁଥିଲେ, ତାଙ୍କର ପରିବାର ଚଳୁଥିଲା, ଜୀବନ ଜୀବିକା ଚଳୁଥିଲା, କିଛି ଏମ୍ପ୍ଲୟି ସେଠି ଥିଲେ, ସେମାନେ ଚଳୁଥିଲେ, ୟା ଦ୍ୱାରା ସେମାନେ କିଛି ପ୍ରଭାବିତ ହୋଇଛନ୍ତି ବୋଲି ଭାବୁଛନ୍ତି କି?
ହଁ ମନୋଜ ବାବୁ, ଆପଣ ଯଦି ଦେଖିବେ ଆହାର କେନ୍ଦ୍ର ହେଲା ପରେ ବହୁ ମାତ୍ରାରେ ଛୋଟ ଛୋଟ ଦୋକାନ ବନ୍ଦ ହୋଇଯାଇଛି ଏବଂ ବହୁ ମାତ୍ରାରେ ମଧ୍ୟ ଏମ୍ପ୍ଲୟି ଯେଉଁ ଥିଲେ ଛୋଟ ବା ହୋଟେଲରେ ଥିଲେ ଏମ୍ପ୍ଲୟି, ଯେଉଁ ମନେକର ଜଣେ ହୋଟେଲ କରିଛି, ହୋଟେଲରେ ମିନିମମ୍ ସେ 3ଟା 4ଟା 5 ଜଣ 6 ଜଣ ଏମିତି ପିଲା ରଖିଦେଲେ ଏବଂ ଏମ୍ପ୍ଲୟି ରଖିକି ସେ ପୁରା ମ୍ୟାନେଜମେଣ୍ଟ କରୁଥିଲେ, ସେଠି 5 6ଟା ପରିବାର ପୋଷୁଥିଲେ। ଆହାର ଯୋଜନା ହେଲା ପରେ ବର୍ତ୍ତମାନ ବେକାର ବହୁତ ସୃଷ୍ଟି ହେଇଛି, ଯେଉଁଟାକି ସାଂଘାତିକ ବେକାରୀ ସୃଷ୍ଟି ହେଇଛନ୍ତି। ବେକାରୀ କେମିତି ସୃଷ୍ଟି ହେଲେ ନା ଯେଉଁମାନେ ହୋଟେଲରେ ରହି କାମ କରୁଥିଲେ, ହୋଟେଲ ବନ୍ଦ ହେଇଗଲା ଫଳରେ ସେମାନେ କ'ଣ ହେଲେ ନା ଆଉ କୌଣସି ଜାଗାରେ କାମ ପାଇଲେ ନାହିଁ। ଯେଉଁ କାମ ସେମାନେ ପାଇଲେ ସେ କାମ ସେମାନେ କରିବା ପାଇଁ ସକ୍ଷମ ନୁହନ୍ତି ବା ସେଭଳିଆ କାମ ସେ କରିପାରିଲେ ନାହିଁ। ଆପଣ ସପୋଜ ଗୋଟେ ହୋଟେଲରେ ଜଣେ ପ୍ଲେଟ୍ ଧୁଏ ବା ପ୍ଲେଟ୍ ଗୋଟାଏ, ତାର ଯେଉଁ ଲୋକଟି ଗୋଟାଏ ବା ଯେଉଁ ଲୋକଟି ପ୍ଲେଟ୍ ଧୁଅନ୍ତି ତାଙ୍କର ବୟସ ଅତି କମରେ 40-45 ବର୍ଷ ହେଇଥାଏ। ସେମାନେ ଯେତେବେଳେ କୌଣସି ଲେବର ଷ୍ଟାଣ୍ଡରେ ଛିଡ଼ା ହୁଅନ୍ତି କାମ କରିବା ପାଇଁ, ସେଠି ସେ ଯାଇକି କାହା ଘରେ ଆଉ କାମ କରିପାରିଲେ ନାହିଁ। ଏଇଭଳି ଭାବରେ ବହୁତ ପରିମାଣରେ ବେକାରୀ ମଧ୍ୟ ସୃଷ୍ଟି କଲା ଆହାର। ଏବଂ ଆହାରକୁ ଆମେ ବିରୋଧ କରୁନୁ, ଆମେ ସରକାରଙ୍କୁ ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲୁ ଯେ ଆପଣ ଆହାର ଯେଉଁ ଗୋଟିଏ କମ୍ପାନୀକି ଦେଇଛନ୍ତି, ଗୋଟିଏ କମ୍ପାନୀ ଯୋଉ ଆଜି ଲୁଟୁଛି, ଆହାର ଯୋଉ ସଂସ୍ଥାଟିକୁ ଦେଇଛନ୍ତି,
ଗୋଟିଏ କମ୍ପାନୀ ଡିଷ୍ଟ୍ରିବ୍ୟୁସନ ପାଇଁ।
ହଁ, ଡିଷ୍ଟ୍ରିବ୍ୟୁସନ ପାଇଁ ଯୋଉ ଗୋଟିଏ କମ୍ପାନୀ ଦେଇଛ, ସେଇଟା ଗୋଟିଏ କମ୍ପାନୀକି ଆପଣ ଦିଅନ୍ତୁ ନାହିଁ। ଆପଣ କ'ଣ କରନ୍ତୁ ଯେ ନବୀନ ବାବୁ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ମୁଁ ବର୍ତ୍ତମାନ 5 ଲକ୍ଷ ଲୋକଙ୍କୁ ଆହାର ଯୋଗାଇବି, ଏଇ ସହରରେ ଯୋଗାଇବି। ସେ ସେଠି ଟୋକନ ସିଷ୍ଟମ କରିଦିଅନ୍ତୁ। ବର୍ତ୍ତମାନ ଖାଦ୍ୟ 5 ଟଙ୍କା ଦେଉଛନ୍ତି, ତାର ଓରିଜିନାଲ କଷ୍ଟ ହେଉଛି 26 ଟଙ୍କା। 26 ଟଙ୍କା କେତେ ପଇସା? ବର୍ତ୍ତମାନ କ'ଣ କରିନା, ଯିଏ ଯୋଉ ଲୋକଟି ଆହାର ଖାଇବ ତାକୁ ସେ ଟୋକନ ଦେଇଦେବେ। ସେ ତାର 5 ଟଙ୍କା ସରକାର ପାଖରେ ଡିପୋଜିଟ୍ କଲା ଏବଂ ଟୋକନଟି ବା ସେ ସଂସ୍ଥା ପାଖରେ ଡିପୋଜିଟ୍ କଲା, ସେ ଟୋକନଟି ନେଇଗଲା। ସେଇ ଏରିଆ ଭିତରେ 4ଟି, 6ଟି, 8ଟି ହୋଟେଲ ଖୋଲିବ, ଯୋଉଟାକି ସେ ଯୋଉ ହୋଟେଲରେ ସେ ଟୋକନଟା ଦେଖେଇବେ, ସେ ହୋଟେଲରେ ଯାଇ ଆରାମସେ 5 ଟଙ୍କା ଦେଇକି, ବା ସେଠି 5 ଟଙ୍କା ଦିଅନ୍ତୁ ବା ନହେଲେ ହୋଟେଲରେ 5 ଟଙ୍କା ଦିଅନ୍ତୁ, ଯୋଉଠି ହଉ ଦେଖେଇକି ସେ 5 ଟଙ୍କାରେ ଆରାମସେ ସେ ଖାଇପାରିବେ। ଏବଂ ସେଠି କ'ଣ ହବ ଲାଭ ନା, ଏଠି ସରକାରଙ୍କ ଲାଭ ହବ ଏବଂ ଦୋକାନୀର ମଧ୍ୟ ଲାଭ ହବ। ଯୋଉ 5 ଜଣ 10 ଜଣ ଲୋକ ତା ପାଖରେ ଯୋଉ ଏମ୍ପ୍ଲୟି ଅଛନ୍ତି, ଭଲ ମନ୍ଦ ଅଛନ୍ତି, ସେମାନେ ଆରାମସେ ଚଳିପାରିବେ ଏବଂ ତାର ଦୋକାନକୁ ଦୋକାନ ଚାଲିଲା। ଏବଂ ଭଲ ଯୋଉ ଖାଦ୍ୟ କଥା କହୁଛୁ, ଯୋଉ ଆହାରରେ ଯୋଉ ଭଲ ଖାଦ୍ୟ ଦିଆଯାଉଛି, ସେଠି ମଧ୍ୟ ସେଇ 26 ଟଙ୍କାରେ ଆହୁରି ଭଲ ଖାଦ୍ୟ ଦିଆଯାଇପାରିବ। ଆପଣ ମଝିରେ ଦେଖିଥିବେ, ଜଣେ ବାବୁ ବାହାରିଲେ, କହିଲେ ମୁଁ 10 ଟଙ୍କାରେ ଖାଦ୍ୟ ଦେବି। ସେ ମଧ୍ୟ 10 ଟଙ୍କାରେ ବୁଲି ବୁଲି ଖାଦ୍ୟ ଦେଲେ। ଆହାର କେନ୍ଦ୍ର ଯୋଉଠି ହେଲା, ସେ ଆହାର ଖାଦ୍ୟ ଯାହା 10 ଟଙ୍କାରେ ଦେଲେ, ସେ ତାଠାରୁ ଆହୁରି ଭଲ ଖାଦ୍ୟ ଦେଲେ 6 ନମ୍ବର ହସ୍ପିଟାଲରେ। ତାକୁ ମଧ୍ୟ ପୋଲିସ ଆରେଷ୍ଟ କରି ନେଲା ଏବଂ ନେଇ କ୍ୟାପିଟାଲ ଥାନା ରଖିଲେ ଏବଂ ତା ଉପରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଲେ ଯେ କାହିଁକି ତମେ 10 ଟଙ୍କାରେ ଖାଦ୍ୟ ବିକୁଛ। କିନ୍ତୁ ଏଇଟା ହେଉଛି ସରକାରଙ୍କୁ କ'ଣ ଉପହାସ ନୁହେଁ? ଯଦି ସାଧାରଣ ଜଣେ ଲୋକ 10 ଟଙ୍କାରେ ଖାଦ୍ୟ ଦେଇପାରୁଛି, ଭାତ, ଡାଲମା, ତା ସାଙ୍ଗରେ ଆଚାର, ଖଟା, ଲୁଣ, ଲେମ୍ବୁ, ଲଙ୍କା ଦେଇପାରୁଛି, ତାହେଲେ ରାଜ୍ୟ ସରକାର ଯୋଉ ଠିକା ସଂସ୍ଥାକୁ ଦେଇଛନ୍ତି ଆହାର 5 ଟଙ୍କାରେ ଦେବା ପାଇଁକା, ସେ ଖାଲି ଭାତ ଡାଲମା ଦଉଛି, ସେଠି ସେ 26 ଟଙ୍କା କାହା କ'ଣ ପାଇଁ ନଉଛି?
ତାହେଲେ ଆପଣ କଣ କହୁଛନ୍ତି, ଏଠି ଠିକା ସଂସ୍ଥା ଲାଭବାନ ହେଉଛନ୍ତି ଏ ଆହାର?
100% ସତ। ଆ ଦେହରେ ଠିକା ସଂସ୍ଥା ଲାଭବାନ ହେବା ସହିତ ଆ ଦେହରେ କିଛି ମଧ୍ୟ ଦୁର୍ନୀତି ମଧ୍ୟ ବଢି ଚାଲିଛି। ଯୋଉ ଦୁର୍ନୀତି ବଢିଛି, ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଗୋଟେ ପ୍ରସ୍ତାବ ଦେଇଛୁ, ଆହାର କେନ୍ଦ୍ର ଯୋଉ ଖୋଲା ଯାଇଛି, ଆ ଦେହରେ ଯଦି ସାଧାରଣ ଜନତା, ଯଦି ସାଧାରଣ ଲୋକ ଯଦି ହୋଟେଲ କରିକି ଯଦି 10 ଟଙ୍କାରେ ଖାଦ୍ୟ ଦେଇପାରୁଛି, ତାହେଲେ ଏଠି ଯୋଉ 26 ଟଙ୍କା ଖାଦ୍ୟ ଯାଉଛି, ଯୋଉ 16 ଟଙ୍କା ରହିଲା ତା ଦେହରେ, ସରି, 5 ଟଙ୍କାରେ ଖାଦ୍ୟ ଦେଉଛି, ଆଉ ଯୋଉ 21 ଟଙ୍କା ଯୋଉ ରହିଲା ତା ଦେହରେ ଗ୍ୟାପ୍, ସେ 21 ଟଙ୍କା କୁଆଡେ ଯାଉଛି, କିଏ ନଉଛି? ତାପରେ ସିବିଆଇ ଇନକ୍ୱାରି
ଦେବାଶିଷ ବାବୁ।
ମୋଟେ ନୁହଁ। ନାଇଁ, ଶୁଣନ୍ତୁ, ନା, ମୋଟେ ନୁହଁ। ନାଇଁ, ଯୋଉମାନେ ଶୁଣନ୍ତୁ, ନାଇଁ, ମୋଟେ ନାଇଁ।
କାହିଁକି? ଯଦି ସାଧାରଣ ଲୋକ ଯଦି 10 ଟଙ୍କାରେ 10 ଟଙ୍କାରେ କିଏ ଦଉଛି?
ଯୋଉମାନେ 10 ଟଙ୍କା କିଏ ଦଉଛି? ସେମାନେ କୋଉ ଦଳର ପ୍ରତିନିଧି? ସେମାନେ ଦଳର ପ୍ରତିନିଧି। ସେମାନେ ଏ ସରକାରକୁ ବଦନାମ କରିବା ପାଇଁ ମୋଟେ ନୁହଁ।
କିଏ 10 ଟଙ୍କା ପ୍ରତିନିଧି? ଯିଏ 10 ଟଙ୍କାରେ ଖାଦ୍ୟ ଦଉଛି, ସିଏ ହଉଛି ଜଣେ ସାଧାରଣ ଲୋକ।
ପ୍ରୁଭ ହେଇନି ନା।
ସେ ଆଜି ବି ଦଉଛି, ନୂଆପଲ୍ଲୀ ଆଜି proof ହେଇଛି, ଆଜି ନୟାପଲ୍ଲୀ ଲେବର ଷ୍ଟାଣ୍ଡ 10 ଟଙ୍କାରେ ଖାଦ୍ୟ ଦଉଛି, ହସ୍ପିଟାଲରେ
ସେଟା ପ୍ରୁଭ ହେଇନି ନା। ସେମିତି ନୁହେଁ। ସେ ବାଦ କରିକି ବାଦ କରିକି ବାଦ କରିକି ବାଦ କରିକି ଭାଇ ଆହାର ନାଇଁ, ଆହାରକୁ ବଦନାମ କରି ସେଟା କରାହଉଛି, ଗଭର୍ଣ୍ଣମେଣ୍ଟକୁ ବଦନାମ ସେ ନା, ମୋଟେ ନୁହଁ।
ଯଦି ଜଣେ ଦେଇପାରୁଛି,
ଦେଇପାରିବନି। କୁଆଡେ ଦଉଛି ଖାଇବା ପାଇଁ? ନା, ଆହାରକୁ ବଦନାମ କରିବା ପାଇଁ, ଆହାରକୁ ବଦନାମ କରିବା ପାଇଁ ଆହାର କେନ୍ଦ୍ର ସମ୍ମୁଖରେ ସେମାନେ ଦେଲେ।
ବେକାରୀ କାହିଁକି
ଏଟା ନାଇଁ, ବେକାରୀ ନୁହଁ, ଖାଇବାକୁ ଦେଇନାହାନ୍ତି। ନାଇଁ, ପ୍ରତାପ ବାବୁ, ନାଇଁ, ଆହାରକୁ ମୋଟେ ନୁହଁ, ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ଏଟା। ନା, ନିଶ୍ଚୟ ନୁହଁ।
ଦାଦନ ଖଟିଆ କେମିତି
ଆପଣ କିଛି ଲୋକ ଅଛନ୍ତି ସରକାରକୁ ବଦନାମ କରିବା ପାଇଁ, ସରକାରକୁ ବଦନାମ କରିବା ପାଇଁ 10 ଟଙ୍କାରେ ଖାଇବା କୋଉଠି ଅଛି? ମୁଁ ଆମେ ଖାଇବୁ ନା, ସେ ଆହାର କେନ୍ଦ୍ର ସମ୍ମୁଖରେ ବିକିବେ ସେମାନେ।
ମୁଁ ଆସିବି।
ମୋଟେ ନୁହଁ, ମୋଟେ ନୁହଁ। ନାଇଁ, ମୋଟେ ନୁହଁ। ସରକାରକୁ, ନବୀନ ପଟ୍ଟନାୟକକୁ ବଦନାମ କରିବା ପାଇଁ 10 ଟଙ୍କାରେ ଖାଇବାକୁ ଦିଆଗଲା। ସେ
ମୁଁ ଆସିବି, ମୁଁ ଆସିବି, ଆସିବି।
ସେ ଖାଇବା ମେଡିକାଲ ରିପୋର୍ଟ ଦେଇନି, ଏ ସବୁ ମେଡିକାଲ ରିପୋର୍ଟ ଯାଉଛି।
ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି।
ତାହେଲେ କେମିତି ତମେ ତାହେଲେ କରିବ?
ପ୍ରତାପ ବାବୁ, ମୁଁ ଆସିବି।
ନୁହଁ।
ପ୍ରତାପ ବାବୁ।
5 ଟଙ୍କା, 5 ଟଙ୍କାର ଆହାର ବିରୋଧୀ ମୁଁ ନୁହେଁ। ମୁଁ କୌଣସି ଯଦି ଜଣେ 5 ଲକ୍ଷ ଟଙ୍କା ଦରମା ପାଉଛି, 2 ଲକ୍ଷ ଟଙ୍କା ଦରମା ପାଉଛି, ଜଣେ ଏମଏଲଏ, ଏମପି, ଏକ୍ସ ଏମଏଲଏ ମାନେ ଯଦି 50,000, 60,000 ଟଙ୍କା ଦରମା ପାଉଛନ୍ତି, ତାହେଲେ ଏ 5 ଟଙ୍କାର ଖାଦ୍ୟ କାହିଁ ଗରିବ ଲୋକ ଖାଇବେନି? ଗରିବ ଲୋକ ଖାଇବା ଦରକାର 5 ଟଙ୍କାର ଖାଦ୍ୟ।
ନିଶ୍ଚିତ।
କିନ୍ତୁ ତାର ସିଷ୍ଟମ ହେବା ଦରକାର।
ସିଷ୍ଟମ ହଉଛି ତ।
କୋଉ ସିଷ୍ଟମ?
ସିଷ୍ଟମ ହେଲା।
ଜଣେ ଟେଣ୍ଡର ନେଇଛି, ଜଣେ କାହିଁ କମ୍ପାନୀ କାହିଁ
ସିଏ ସୁରୁଖୁରୁରେ କାର୍ଯ୍ୟ କରୁଛି। ସେ ଆଗରୁ କରୁଥିଲା। ସେ ମିଡ ଡେ ମିଲ୍ ଦଉଛି, ସେ ମିଡ ଡେ ମିଲ୍ ଦଉଛି, ସେ ପ୍ରୁଭ ହେଇଛି। ତାପରେ ସରକାର ଦୃଷ୍ଟି ରଖିଛନ୍ତି, ସରକାରଙ୍କ ଭିଜିଲାନ୍ସ ଡିପାର୍ଟମେଣ୍ଟ ଅଛି।
ଟିକେ ଟିକେ, ମୁଁ ଆପଣଙ୍କୁ ଅଟକାଇବାକୁ ଚାହିଁବି। ମୁଁ ଟିକେ ପ୍ରତାପ ବାବୁ,
କାହିଁକି ହବ?
ପ୍ରତାପ ବାବୁ, ପ୍ରତାପ ବାବୁ, ଦେବାଶିଷ ବାବୁ, ପ୍ରତାପ ବାବୁ, ଦେବାଶିଷ ବାବୁ, ପ୍ରତାପ ବାବୁ।
କାହିଁକି ହବ?
ସିବିଆଇ ଇନକ୍ୱାରି ହେବା ନିହାତି
ଆମେ ଆସିବା, ଆମେ ଆସିବା, ଆମେ ଆସିବା, ଆମେ ଆସିବା।
କାମ କରିବ ଆପଣମାନେ ନା, ନା, ନା।
ଆମେ ଆସିବା ଆଲୋଚନା।
ଏ କାମକୁ ନା, ଆପଣ ବନ୍ଦ କରିପାରିବେନି।
ଆମେ ଆସିବା, ଆମେ ଆସିବା।
ଆମେ ବିରୋଧ କରୁଛୁ ସିଷ୍ଟମକୁ।
ଠିକ ଅଛି, ଠିକ ଅଛି।
ସିଷ୍ଟମ ଠିକ ଅଛି, ସିଷ୍ଟମ ଠିକ ଅଛି।
ଟଙ୍କିକିଆ ଚାଉଳ ଦଉଛନ୍ତି।
ଠିକ ଅଛି।
ଜଣେ ବନ୍ଧୁ କହିଲେ ଟଙ୍କିକିଆ ଚାଉଳ ଗରିବ ଲୋକ କାହିଁ ନେବେ?
ଠିକ ଅଛି।
ତମ ଘରେ କଣ ଚାକର ରଖିବା ପାଇଁ ଟଙ୍କିକିଆ ଚାଉଳ ସେମାନେ ନେବେନି?
ଠିକ କଥା, ଠିକ କଥା ନେବେ। ହଁ, ନିଶ୍ଚିତ ନେବେ।
ସେ କାହିଁ ଟଙ୍କିକିଆ ଚାଉଳ ନବ ନାହିଁ କି? ଓ ତାକୁ 22 ଟଙ୍କାରେ ଚାଉଳ ଦିଆଯିବ, ସେ।
ଗରିବ ହେଇଯିବ, ମୋ ଘରେ ଆସି ଚାକର ରହିବ।
ନିଶ୍ଚିତ ଭାବେ, ନିଶ୍ଚିତ।
ଠିକ ଅଛି, ଠିକ ଅଛି, ମୁଁ ଆସିବି।
ଜମା ସେଇଟା
ହଁ।
ବିଜୟ ବାବୁ, ଆପଣ ବହୁ ପ୍ରସଙ୍ଗ ଉଠାଇଛନ୍ତି ଆହାରକୁ ନେଇକି ଯେ ଆହାର ଯେଉଁ ସରକାରଙ୍କର ଗୋଟେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି କି କିଛି ପଲିଟିକାଲ ଏଜେଣ୍ଡା ଅଛି, ଆପଣ ଏସବୁ ପ୍ରଶ୍ନ ଉଠାଇଛନ୍ତି। ୟା ଉପରେ କ'ଣ ଆପଣ?
ଆହାର ସମ୍ପର୍କରେ 21 ଟଙ୍କା, 5 ଟଙ୍କା ହିତାଧିକାରୀ ଦେଉଛି, 21 ଟଙ୍କା କମ୍ପାନୀମାନେ ଦେଉଛନ୍ତି। ରାଜ୍ୟ ସରକାରଙ୍କର ବଜେଟରେ ଏ ସମ୍ପର୍କରେ କିଛି ପ୍ରାବଧାନ ନାହିଁ। ଯେଉଁ କମ୍ପାନୀମାନେ 21 ଟଙ୍କା ଦେଉଛନ୍ତି ଏବଂ ସେ ଠିକା ସଂସ୍ଥାକୁ ଦିଆଯାଇଛି, ସେ ରୋଷେଇ କରିକି ଲୋକମାନଙ୍କୁ ଦେଉଛି। ଯେଉଁ କମ୍ପାନୀମାନେ ଦେବେ, ସେ ଲାଭ ନ ପାଇଲେ କାହିଁକି ଦେବେ ତୁମକୁ 21 ଟଙ୍କା? ସେ ରାଜ୍ୟ ସେ ରାଜ୍ୟ ସରକାରଙ୍କଠୁ ଇଡକୋ ବାଟରେ ଜମି ନେଇଛନ୍ତି।
କ'ଣ ଲାଭ ପାଉଛନ୍ତି?
ଟାଟା ଏଠି କମ୍ପାନୀ କରିଛି, ତାର ପ୍ରଡକ୍ଟ ବିକୁଛି।
ଆପଣ ଯୋଉ କମ୍ପାନୀ କର୍ପୋରେଟ କଥା କହୁଛନ୍ତି, ଏଟା ଗୋଟେ ତାଙ୍କର ସାମାଜିକ ଉତ୍ତରଦାୟିତ୍ୱ ଏଟା ରହିଛି। ସେ ଆମେ ଯାହାକୁ କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି କହୁଛେ, ୟା ମାଧ୍ୟମରେ ସେମାନେ ଏ କାର୍ଯ୍ୟକ୍ରମଟା କିଛି ସହାୟକ ହେଉଛନ୍ତି, ଯୋଉଥିରେ ଜନସାଧାରଣ ଡାଇରେକ୍ଟ ଉପକୃତ ହେଉଛନ୍ତି। ତ ଆକୁ ଆପଣ
5 ଟଙ୍କିଆ ଆହାର ପରିବର୍ତ୍ତେ କମ୍ପାନୀ ରାଜ୍ୟରେ ଯେତିକି ଅଛନ୍ତି ସୋସିଆଲ କର୍ପୋରେଟ ରେସ୍ପନ୍ସିବିଲିଟି, ସେମାନେ ଗୋଟେ ଗୋଟେ
ଆପଣ କ'ଣ କହୁଥିବେ ଖାଲି ଯେ ଏ ରାଜ୍ୟରେ ଲୋକ ଭୋକରେ ମରୁଥିବେ?
ଭୋକରେ ମରିବାକୁ ମୁଁ ଜମା
ଦିନ ଥିଲା ଆମେ ଜାଣୁଥିଲେ ଯେ ଭୋକରେ ଲୋକ ମରୁଥିଲେ। କଳାହାଣ୍ଡିରେ ମଧ୍ୟ ଉଦାହରଣ ହେଇଛି, ପଶ୍ଚିମ ଓଡ଼ିଶାରେ ଏଭଳିଆ ଉଦାହରଣ ହେଇଛି। ଆଜି ଦିନରେ ମଧ୍ୟ ସେଭଳି ଉଦାହରଣ ଦେଖିବାକୁ ମିଳିବନି।
ଆଜି ପର୍ଯ୍ୟନ୍ତ 2015 ମସିହାରେ ଅନାହାରରେ ଲୋକ ମରିଛନ୍ତି, ତା ଖବରକାଗଜରେ ଆସିଛି। ଚାଷୀ ଆତ୍ମହତ୍ୟା କରୁଛି, ତା ଏଯାବନ୍ତ 416 ଚାଷୀ ଓଡ଼ିଶାରେ ଆତ୍ମହତ୍ୟା କରିସାରିଲେଣି। ତାଙ୍କୁ ସରକାର, ତାଙ୍କ କଲେକ୍ଟର, ତହସିଲଦାର, RDC report ଦେଉଛନ୍ତି, ପାରିବାରିକ କନ୍ଦଳ ଯୋଗୁଁ ସେ ମରିଛନ୍ତି। ଫସଲ ଜନିତ କ୍ଷତି ପାଇଁ କୌଣସି ଚାଷୀ ମରିନାହାନ୍ତି। କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି କଥା କହୁଛନ୍ତି, କର୍ପୋରେଟ ହାଉସ୍ ବହୁତ ଅଛନ୍ତି ଏ ରାଜ୍ୟରେ, ଯାହାକୁ ରାଜ୍ୟର ଜମି, ଜଳ, ଜଙ୍ଗଲ, ଖଣି ଦିଆଯାଇଛି। ସେମାନେ ଗୋଟେ ଗୋଟେ ଜିଲ୍ଲାକୁ ନେଇଯାଉନାହାନ୍ତି ଦାୟିତ୍ୱରେ, ଆସ ସମସ୍ତେ ଆମେ ଏକା ସାଙ୍ଗରେ ବଡ଼ ଲୋକ ହବା, ତମେ 5 ଟଙ୍କା ଦେଇକି ଭିକାରୀ ଭଳି କାହିଁକି ଖାଇବ, ଆମରି ଭଳି ସମସ୍ତେ ଏକା ସାଙ୍ଗରେ ବଡ଼ ଲୋକ ହବା। କୋଉଠି ଦାନରେ, କାହାରି ଦାନରେ ଚଳିବାନି, କାହା ଦୟାରେ ବଞ୍ଚିବାନି, ମଣିଷ ସ୍ୱାଭିମାନ ସହିତ ବଞ୍ଚିବା। ଏଠି 8 ଲକ୍ଷ ଦାଦନ ଖଟିବାକୁ ଯିବେ, ତାଙ୍କ ଛୁଆଙ୍କ ହାତ ଭଙ୍ଗା ହେବ, ଏଠୁ ସରକାରଙ୍କ ଅଫିସର ଯିବେ, ତାଙ୍କୁ ଉଦ୍ଧାର କରିକି ଆଣିବେ। ଇଏ ପର୍ବ ଟଙ୍କିକିଆ ଚାଉଳ ଦବ, ଛତା ଦବ, ଜୋତା ଦବ, ମଶାରୀ ଦବ, ତେଲ ଦବ, ହରିଶ୍ଚନ୍ଦ୍ର ଯୋଜନା ଦବ, ମମତା ଯୋଜନା ଦବ। ଛୁଆ ମା ଗର୍ଭବତୀ ହବାଠୁ ମରିବା ପର୍ଯ୍ୟନ୍ତ ଯେଉଁ ପପୁଲାରିଷ୍ଟିକ ସ୍ଲୋଗାନ ମାନେ ଦିଆଯାଉଛି, ଅର୍ଥ ଦିଆଯାଉଛି, ୟାକୁ ଭୋଟ ଓରିଏଣ୍ଟେଡ ପାଇଁ କରାହେଉଛି। ଗୋଟେ ସାମାଜିକ ରାଜ୍ୟର ସାମାଜିକ ବିକାଶ ପାଇଁ ନୁହେଁ, ମୋର ଭୋଟ ବ୍ୟାଙ୍କ ବଢ଼ିବ ସେଥିପାଇଁ ଇଏ ଯୋଜନା ହେଉଛି। ଯୋଉ ସରକାର ଯୋଉ ଅର୍ଥ ଖର୍ଚ୍ଚ କରୁଛନ୍ତି, ତା ରାଜ୍ୟର ସମସ୍ତ ଲୋକଙ୍କ ଜନସାଧାରଣ ଟିକସ ଏବଂ ଆଉ ବାକି ଲୋନ୍ ଆସୁଛି, ତାହା ନବୀନ ପଟ୍ଟନାୟକଙ୍କର ଧାନ ବିକା, ବାଇଗଣ ବିକା ପଇସାରୁ ସେ ଦାନ କରୁନାହାନ୍ତି।
ଠିକ ଅଛି। ଇଏ ହେଉଛି ସରକାରଙ୍କର କୌଣସି ଏକ, ଆପଣ କହିବା କଥା କୌଣସି ଏକ ଭୋଟ ବ୍ୟାଙ୍କ ହେଉ କି ଏ ପପୁଲାର ସ୍କିମ୍କୁ ସେ ଚଳାଉଛନ୍ତି, ୟାକୁ ନେଇକି କୌଣସି ଜନକଲ୍ୟାଣ ହେଉନି ବୋଲିକି ଆପଣ ଉପଲବ୍ଧି କରୁଛନ୍ତି। ତ ମୁଁ ଆସିବି।
ସାମୂହିକ ଭାବେ କିଛି କଲ୍ୟାଣ ହେଇଯାଇ ପାରିଥାଏ। ଆଜି ଦିନକ 5 ଟଙ୍କା ଦେଇକି ମୁଁ ଖାଇଦେଲେ ମୋ ପେଟ ପୁରିଯିବ, କିନ୍ତୁ ଜେନେରେସନ ୱାଇଜ୍ ମୁଁ ଯଦି ଚାଷ କରିକି ସ୍ୱାବଲମ୍ବୀ ହେଇପାରିବି କି ବେପାର କରି ଛୋଟ ବ୍ୟବସାୟୀ କରିକି ସ୍ୱାବଲମ୍ବୀ ହେଇପାରିବି, ମୁଁ 5 ଟଙ୍କା ଦେଇକି ଆସିକି ଉଦୁଉଦିଆ ଖରାବେଳେ ଜମା ଲାଇନ୍ର ଛିଡ଼ା ହେବିନି ଥାଳି ଧରି ଖାଇବା ପାଇଁ।
ଠିକ ଅଛି, ନାଇଁ ଆମେ ଆସିବା ୟାକୁ ନେଇକି ବହୁତ ବିତର୍କ ବି ଆମେ ଆଗକୁ ନେବା। ବର୍ତ୍ତମାନ ଏକ ଛୋଟ ବିରତି ଆମେ ନେଇଯିବା। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଆଜିର ଚର୍ଚ୍ଚାରେ ଆହାର କାହାର ସ୍ୱାର୍ଥରେ। ଆମ ସହିତ ଦେବାଶିଷ ବାବୁ, ଆପଣ ଆହାର କେନ୍ଦ୍ରକୁ ନେଇକି ସରକାର ସପକ୍ଷରେ ବହୁ ଯୁକ୍ତି ବାଢ଼ିଛନ୍ତି ଏବଂ ଆହାର କେନ୍ଦ୍ରକୁ ନିଜେ ମଧ୍ୟ ପରିଦର୍ଶନ କରିଛନ୍ତି, ବୁଲିଛନ୍ତି ଏବଂ ତାର ଗୁଣମାନ ସବୁ ପରୀକ୍ଷା କରିଛନ୍ତି। କୁହାଯାଉଛି ଯେ ଆହାର କେନ୍ଦ୍ରରେ ଯେତିକି ଖାଦ୍ୟ ଦିଆଯାଉଛି ଜଣକୁ, ତା ସଫିସିଏଣ୍ଟ ମଧ୍ୟ ହେଉନି ଏବଂ ସେଥିରେ ଅନ୍ୟାନ୍ୟ ମଧ୍ୟ ପୁଷ୍ଟିକର ଖାଦ୍ୟ ରହିବା ଦରକାର। ଖାଲି ଭାତ ଡାଲମା ବଦଳରେ ଅନ୍ୟାନ୍ୟ ମଧ୍ୟ ଭେରାଇଟି ଖାଦ୍ୟ ରହିବା ଦରକାର। ଏଥିରେ ଆପଣ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆହାରଟି କାହା, ଆମେ ଟପିକ୍ ବାହାରେ ପଳାଉଛେ। ଆହାରଟା ସମସ୍ତଙ୍କ ପାଇଁ ନୁହେଁ। ଆହାରଟି ଯେଉଁମାନେ ନିଡି ପିପୁଲ୍, ଯେଉଁମାନଙ୍କ ଆବଶ୍ୟକ ଅଛି, ସେମାନେ ଆହାର ନେବେ। ଆପଣଙ୍କ ପାଖରେ ପଇସା ଅଛି, ଆପଣ ଚିକେନ୍ ଭାତ ଖାଆନ୍ତୁ, ମଟନ୍ ଭାତ ଖାଆନ୍ତୁ, ହୋଟେଲ ଅଛି, କିଛି ଅସୁବିଧା ନାହିଁ, ମେ ଫେୟାର ଖାଆନ୍ତୁ, 5,000 ଟଙ୍କା ଲଞ୍ଚ ଖାଇପାରିବେ। ଯେଉଁମାନେ ପଇସା ନାହିଁ, ଯେଉଁମାନେ ଅଭାବୀ ଲୋକ, ତାଙ୍କ ପାଇଁ ଆହାର। ମୁଁ ଆହାର କେନ୍ଦ୍ର ବୁଲିଲା ପରେ ଦେଖିଛି ଯେ ପ୍ରାୟ ସବୁ ଆହାର କେନ୍ଦ୍ର ଅତି ଶୃଙ୍ଖଳିତ ଭାବରେ ତା ଡିଷ୍ଟ୍ରିବ୍ୟୁସନ୍ ପ୍ରୋସେସ୍ ଚାଲିଛି ଏବଂ ସଫିସିଏଣ୍ଟ ପାଉଛନ୍ତି ସେମାନେ। ସେମିତି କେହି ତାକୁ ଅଧା ପେଟ କାହାକୁ ରଖାଯାଉନି ବୋଲି ମୁଁ ଭାବୁଛି। ତାକୁ ସଫିସିଏଣ୍ଟ ଦିଆଯାଉଛି, ଭାତ ଡାଲମା ସଫିସିଏଣ୍ଟ ଦିଆଯାଉଛି। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ହିତାଧିକାରୀ ସେମାନଙ୍କୁ ଟିକେ ଆୱାରନେସ୍ କରିବା ଦରକାର ଯେ ଆପଣମାନେ କେଉଁମାନେ ଆହାର ନେବେ। ସମସ୍ତଙ୍କ ପାଇଁ ଆହାର ନୁହଁ। ପ୍ରଥମ କଥା ହେଉଛି, ମୁଁ ହିତାଧିକାରୀ ଆବାହକ ହିସାବରେ କହିବି, ଆହାର ସମସ୍ତଙ୍କ ପାଇଁ ନୁହଁ। ଯେଉଁମାନଙ୍କର ଆହାର ଆବଶ୍ୟକ ଅଛି, ଅନୁଭବ କରୁଛନ୍ତି, ତାଙ୍କ ପାଖରେ ପଇସା ନାହିଁ, ଆଜି ଭୁବନେଶ୍ୱରରେ ଖାଇବି କେଉଁଠି, କଟକରେ ଖାଇବି କେଉଁଠି, ସମ୍ବଲପୁରରେ ଖାଇବି କେଉଁଠି, ବାଲେଶ୍ୱରରେ ଖାଇବି କେଉଁଠି, ଲାଜ ଲାଗୁଛି ରିଲେଟିଭ୍ ଘରେ ଯିବା ପାଇଁ, ଲାଜ ଲାଗୁଛି କାହାକୁ ମାଗିବା ପାଇଁ, ତମର କେହି ନାହାନ୍ତି, ନବୀନ ପଟ୍ଟନାୟକ ଅଛନ୍ତି। ସରକାରକୁ ନିନ୍ଦା କଲେ ହେବନି। ସରକାର କାମ କରୁଛନ୍ତି, ନିନ୍ଦା କେମିତି କରିବା? ଆଉ ଆପଣ ବିଜୟ ବାବୁ କହିଲେ ପପୁଲିଷ୍ଟ, ଇଏ ପପୁଲିଷ୍ଟ ନୁହଁ, ନବୀନ ପଟ୍ଟନାୟକ କିଛି ଅଲରେଡ଼ି ପପୁଲାର। ଆପଣ 17 ବର୍ଷ ଆସି 16-17 ବର୍ଷ ରହିଲେଣି, 19 ମଧ୍ୟ ରହିବ ବୋଲି ଲୋକ ପ୍ରେଡିକ୍ଟ କଲେଣି। ପପୁଲିଷ୍ଟ ନୁହଁ, ଏ ଲୋକ ଅତି ସୁନ୍ଦର ଭାବେ ଲୋକଙ୍କ ପାଇଁ କାମ କରୁଛନ୍ତି, ଚିନ୍ତା କରୁଛନ୍ତି ଏବଂ ଲୋକେ ମଧ୍ୟ ୟାକୁ, ହିତାଧିକାରୀ ମଧ୍ୟ ୟାକୁ ନିଶ୍ଚିତ ତାର ମଧ୍ୟ ତାକୁ ନବୀନ ପଟ୍ଟନାୟକ ଏହାର ଋଣ ତାକୁ ପରିଶୋଧ କରିବେ। କଥା ହେଉଛି ଯେ କେଉଁମାନେ ଆହାର ନେବା ଉଚିତ, ଏଇଟା ଆପଣ ବାସ୍ତବ ମାନେ ଯେମିତି ଟଙ୍କିକିଆ ଚାଉଳ, ଲୋକମାନେ ଯେଉଁମାନେ ଟଙ୍କିଆ ଚାଉଳ ପାଇବା ଯୋଗ୍ୟତା ନୁହନ୍ତି, ସେମାନେ ମଧ୍ୟ ଆପ୍ଲାଏ କରି ଟଙ୍କିଆ ଚାଉଳ ନେଉଛନ୍ତି, ଏହା ଠିକ୍ ନୁହେଁ। ଆହାର ମଧ୍ୟ ଦେଖାଯାଇଛି କିଛି ଭଲ ଲୋକ କି ଯେଉଁମାନଙ୍କ ମାନେ ସ୍ୱଚ୍ଛଳ ବର୍ଗ ଲୋକ ମଧ୍ୟ ଆହାର କେନ୍ଦ୍ର ଯାଇ ସେମାନେ ଆହାର ନେଉଛନ୍ତି, ଏହା ମଧ୍ୟ ଠିକ୍ ନୁହେଁ। ଲୋକେ ନିଜ ବିବେକ
ନା, ମୁଁ ଦେବାଶିଷ ବାବୁ ଆପଣଙ୍କୁ ପଚାରୁଛି ଯେ ଠିକ୍ ଅଛି, ଗରିବ, ଆପଣ କହିବା କଥା ଗରିବ ଲୋକମାନେ ହିଁ କେବଳ ଆହାର କେନ୍ଦ୍ରକୁ ଯିବେ, ଗରିବ ଲୋକମାନେ।
ଗରିବ ନାହିଁ, କିଏ ଗରିବ ମୁଁ ଜାଣିନି।
ନା,
ମୁଁ ଆଜି ଭଲ ଜାମା ପ୍ୟାଣ୍ଟ ପିନ୍ଧୁଛି ଯେ ମୁଁ ଗରିବ ନୁହଁ, ଆପଣ କେମିତି ଜାଣିବେ?
ନାଇଁ, ଆପଣ ଯୋଉ କହିଲେ ଯୋଉ ନିଡି ଲୋକ, ଗରିବ ଲୋକ ସେମାନେ ଯିବେ। ବିଜୟ ବାବୁ, ଏଠି ଯୋଉ ପ୍ରଶ୍ନ ଆସୁଛି ଯେ କେବଳ ସେଠି ଗରିବ ଲୋକ ଯିବେ, ଯେଉଁମାନେ ନିଡି ଲୋକ ସେଠିକି ଯିବେ, ତ ଏ ଯେଉଁ ଗୋଟେ ନିମ୍ନ ଭାବନା ଉଚ୍ଚ ଭାବନା ଗୋଟେ ଆ ଭିତରେ ଗୋଟେ ଡିଫରେନ୍ସ ସୃଷ୍ଟି ହେଉଛି ଯେ ପଇସାବାଲା ଲୋକ ବଡ଼ ହୋଟେଲରେ ଖାଇବେ, ଗରିବ ଲୋକ ଓଡ଼ିଶାରେ ଗରିବ ହେଇକି ଏ ଆହାର କେନ୍ଦ୍ରକୁ ଯିବେ। ତ ଏଇଭଳି ଯେଉଁ ଡିଫରେନ୍ସ ଯେଉଁ ସୃଷ୍ଟି ହେଉଛି ସରକାର ଯେଉଁଟା ଆପଣ କହୁଥିଲେ, ସେଟା ଆପଣ କ'ଣ ସେଥିରେ କ'ଣ ଆପଣ ଦେଖୁଛନ୍ତି କେମିତି?
କଥା ହେଉଛି ଗରିବ ଲୋକ ବଡ଼ ଲୋକଙ୍କର ଭାଗ ଭାଗ କ୍ଲାସିଫିକେସନ୍ ହେଇସାରିଛି। ସେମାନେ ଅର୍ଥନୈତିକ ଦୃଷ୍ଟିରୁ ଯେଉଁ ଭାବରେ ହଉ ଲୁଟ୍ କରିକିରି ତାଙ୍କର ପକେଟ୍ ଭରିଛନ୍ତି, ତାଙ୍କ ପାଖରେ ପ୍ରଚୁର ଅର୍ଥ ଅଛି, ତାଙ୍କ ପରିବାର ସ୍ୱଚ୍ଛଳ, ସେ ଏସି ଘରେ ରୁହନ୍ତି, ଏସି ଗାଡ଼ି ଚଢ଼ନ୍ତି। ତାଙ୍କ ସଂଖ୍ୟା କେତେ ରାଜ୍ୟରେ? ସେଇମାନେ ହିଁ ନିୟନ୍ତ୍ରଣ କରୁଛନ୍ତି ରାଜ୍ୟକୁ। ଯିଏ ପେଟ ବିକଳରେ 5 ଟଙ୍କା ଦେଇକି 10 ଟଙ୍କା ଦେଇକି କେଉଁଠି ଖାଉଛି, ଦାଦନ ଖଟିବାକୁ ଯାଉଛି, ସିଏ ଭୋଟ ଖଣ୍ଡେ ଦେଇ ଦେଇକି ତାପରେ ଆଉ ଭୁଲିଯାଏ ତା ପରଦିନ। ଇଏ ଜାତିକି ତିଆରି କରିବା ପାଇଁ, ଇଏ ଜାତିର ଭାଗ୍ୟକୁ ବଦଳାଇବା ପାଇଁ, ଭିକାରୀ ବେରୋଜଗାରୀ ୟାକୁ ମୁକ୍ତି ଦେବା ପାଇଁ ଭୋଟ ଉଦ୍ଦେଶ୍ୟ ରଖିକି 5 ଟଙ୍କା ଆହାର ଯୋଜନା ଗୋଟେ ଜାତିର ମାନଦଣ୍ଡ ତିଆରି କରିପାରିବନି। ଜାତିକି ଶକ୍ତିଶାଳୀ କରିବାକୁ ହେବ, ମାନସିକ ଭାବେ ଦୃଢ଼ କରିବାକୁ ପଡ଼ିବ, ତାକୁ କର୍ମଠ କରିବାକୁ ପଡ଼ିବ, ଆତ୍ମନିର୍ଭରଶୀଳ କେମିତି ହେବ? ସେ ଚାଷ କରିକି ବଡ଼ ଲୋକ ହେବ କି ବେପାର କରିକି ବଡ଼ ଲୋକ ହେବ କି ଚାକିରି କରିକି ସରକାରୀ ଚାକିରି କି ବେସରକାରୀ ଚାକିରି କରିକି ବଡ଼ ଲୋକ ହେବ, ସେ ତା ନିଜେ ନିଷ୍ପତ୍ତି ନେବ। ଚାଇନାରେ ଗୋଟେ ଯେତେବେଳେ ଆମଠୁ ବି ଆହୁରି ଭୟଙ୍କର ଅର୍ଥନୈତିକ ପରିସ୍ଥିତିରେ ଥିଲା, ଲୋକ ବେଗରେ ଟଙ୍କା ନେଇକି ଯାଉଥିଲେ ଆଉ ଠୁଙ୍ଗାରେ ଅଟା ଆଣୁଥିଲେ। ସେ ସ୍ଲୋଗାନ ହେଲା, ଚାଲ ଆମେ ସମସ୍ତେ ଏକା ସାଙ୍ଗରେ ବଡ଼ ଲୋକ ହେବା। ତମେ 2% ଲୋକ 98%କୁ ଶୋଷଣ କରି ଚାଲୁଥିବ। ଇଏ ଗୋଟେ ବ୍ୟବସ୍ଥାର କଥା। ଗୋଟେ ବ୍ୟବସ୍ଥା ବର୍ତ୍ତମାନ ଯେଉଁଭଳି ଚାଲିଛି ତାକୁ କିଛି ଲୋକ ଆମେ ଗ୍ରହଣ କରିନେଉଛନ୍ତି। ପପୁଲିଷ୍ଟ ସ୍ଲୋଗାନ, ହଁ ଯାହା ବି ହେଉଛି ହଉ, ଚାଲ ନବୀନ ବାବୁ 5 ଟଙ୍କାରେ ଖାଇବାକୁ ଦେଉଛି। ନବୀନ ବାବୁ କ'ଣ ତାଙ୍କ ଦରମାରୁ ଦେଉଛନ୍ତି ଖାଇବାକୁ?
ପଇସାଟା ଆସୁଛି କୋଉଠି? ମୁଁ ପା ପୂର୍ବରୁ କହୁଛି, ଟିକସ ଏବଂ ଲୋନ୍ ଆକାରରେ ଇଏ ରାଜ୍ୟର ବଜେଟ୍ ତିଆରି ହେଉଛି। ଇଏ ବଜେଟରୁ ମଧ୍ୟ ଆହାର ଯୋଜନା ଉପଲବ୍ଧ ନୁହେଁ। ୟାକୁ 5ଟି କମ୍ପାନୀ 21 ଟଙ୍କା ସ୍ପନ୍ସର୍ଡ କରୁଛନ୍ତି। ସେ କମ୍ପାନୀ କ'ଣ ନବୀନ ପଟ୍ଟନାୟକକୁ, ତାଙ୍କ ବାପାଙ୍କୁ, ଜାନକୀ ପଟ୍ଟନାୟକଙ୍କୁ ଭଲ ପାଇକି ଦେଉଥିଲେ ପଇସା? କାହିଁକି ପଇସା ଦେଉଛନ୍ତି? ତାଙ୍କର ଲାଭ କ'ଣ? ସିଏ ରାଜ୍ୟରୁ କେତେ କ'ଣ ଲୁଟ୍ କରୁଛନ୍ତି?
ଦେବାଶିଷ ବାବୁ, ଏପର୍ଯ୍ୟନ୍ତ ଖାଦ୍ୟ ନିରାପତ୍ତା ଯୋଜନାରେ 3 କୋଟି 26 ଲକ୍ଷ ଲୋକଙ୍କୁ ସରକାର କହୁଛନ୍ତି ଆମେ କାର୍ଡ଼, ରାସନ କାର୍ଡ଼ ଯୋଗାଇ ଦେଇଛୁ। 3 କୋଟି 95 ଲକ୍ଷ ଲୋକ ଏ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ବାସ୍ତବିକ ହେଉଛି 3 କୋଟି ମଧ୍ୟ ଠିକ୍ ଭାବରେ ରାସନ କାର୍ଡ଼ ଯୋଗାଇ ଦିଆଯାଇ ନାହିଁ। ଯେଉଁଠି ଖାଦ୍ୟ ନିରାପତ୍ତାରେ ଯେଉଁମାନେ ଗରିବ ଲୋକ, ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକ, ସହରାଞ୍ଚଳରେ ରହୁଥିବା ଗରିବ ଲୋକ, ଯେଉଁମାନଙ୍କୁ ବାଦ ଦିଆଯାଇଛି ଏବଂ ସେଠି ଯେଉଁଟା ତାଙ୍କର ଖାଦ୍ୟ ନିରାପତ୍ତାକୁ ଏନ୍ସିଓର କରିବ, ସେଠି ସେ ବ୍ୟବସ୍ଥା ନ କରିକି ଆହାରକୁ କେନ୍ଦ୍ର ଖୋଲିବା, ଇଏ ହେଉଛି ସରକାର ମାନଙ୍କର ମାନସିକତାରେ ଟିକେ ଭିତିରି କିଛି ମନ୍ଦ ଉଦ୍ଦେଶ୍ୟ ଜଣାପଡ଼ୁନି?
ମୋଟେ ନୁହେଁ। କଥା ହେଉଛି ଆମର ଆମେ ଯେଉଁ ସାମନ୍ତବାଦୀ ଶାସନ ଧାରାରେ ଗତ 50-60 ବର୍ଷ ଚାଲି ଆସିଛେ, ଆମେ ଆମ ଧାରଣା ହେଉଛି ସରକାର ମାନେ ଏସି ଚେୟାରରେ ବସିବ, ମୁଖ୍ୟମନ୍ତ୍ରୀ ମାନେ ଆରାମସେ ବସିବେ, କେବଳ କାମ କରିବେନି, ଭାଷଣ ଦେବେ। ସରକାର ଯେ ଖାଇବାକୁ ଦେଇପାରେ, ସରକାର ଯେ ସାଧାରଣ ଲୋକଙ୍କୁ ରୋଷେଇ କରି ଖାଇବାକୁ ଦେଇପାରେ, ଏଇଟା ଆମ ମୁଣ୍ଡକୁ ଆଉ ପଶୁନି। ଆଉ ଆମ ଜୀବନରେ କାହାକୁ ଗୋଟେ କେକ୍ଟେ ଦେଇନେ, କାହାକୁ ବିସ୍କୁଟଟେ ଦେଇନେ। ନେତା ମନ୍ତ୍ରୀମାନେ ଅତୀତରେ ମୁହଁରୁ ଆହାର ଛଡ଼େଇଛନ୍ତି, କେବେ ଖାଇବାକୁ ଦେଇନେ। ଯିଏ ଗୋଟେ ମୁଖ୍ୟମନ୍ତ୍ରୀ ଯେଉଁ ତୁମକୁ ଖାଇବାକୁ ଦେଉଛି, ତୁମକୁ ଭାରି ବାଧି ଯାଉଛି, ଲୋକଙ୍କୁ ବହୁତ ବାଧି ଯାଉଛି, ମୁଖ୍ୟମନ୍ତ୍ରୀ ଖାଇବାକୁ ଦେଲା। ଦ୍ୱିତୀୟ କଥା ହେଉଛି ନବୀନ ପଟ୍ଟନାୟକ ବାପ ଘରୁ ଦେଉନି କି ତା ଶ୍ୱଶୁର ଘରୁ ଦେଉନାହାନ୍ତି କି କେଉଁଠୁ ଦେଉନାହାନ୍ତି। କଥା ହେଉଛି ସେ ଯାହା ହଉ, ମୁଖ୍ୟମନ୍ତ୍ରୀ ଯେଉଁ ମାନେ ବିଭାଗ ହଉ ବା ଯେଉଁ ଯୋଜନାରୁ ହଉ, ସିଏ ତାକୁ ଆରେଞ୍ଜ କରି ଶୃଙ୍ଖଳିତ ଭାବରେ ୟା ଉପରେ ବହୁତ ଆଲୋଚନା ହେଇଛି। ଆମେ କ'ଣ ଭାବୁଛେ ଆମ ମୁଣ୍ଡରେ ଏତେ ପଶିଲା ଯେ
ଯୋଜନାରୁ କାହିଁକି ଦେବେ? ସେ କମ୍ପାନୀ କହିଲେ ଆଉ କମ୍ପାନୀ ଦେଲେ।
ଆପଣ କହିବା ଅନୁସାରେ ଏଇଥରକ ବୋଧେ ବଜେଟରେ ଆହାର ବନ୍ଦ ହେବ ନାହିଁ। ବଜେଟରେ, ଓଡ଼ିଶା ବଜେଟରେ ମଧ୍ୟ ଆହାର ଏକ ରହିବ, ବ୍ୟବସ୍ଥା ରହିବ। ଆଉ କମ୍ପାନୀ କଥା ରହିଲା, MCL ମନା କରିଦେଲା ଦେବେନି ବୋଲି, ନାଲକୋ ମନା କରିଦେଲା ଆମେ ଦେବୁନି ବୋଲି। ଆଚ୍ଛା, ତମେ ତ ଓଡ଼ିଶାରେ ଯେଉଁ ଭଳିଆ ଅବସ୍ଥା ତମେ କରୁଛ, ତ ମନା କରୁଛ ନା ଓଡ଼ିଶାରେ କିଛି ତ ଆମ ଦେବାର ନାହିଁ, ଆମ ଭିକ୍ଷା ନୁହଁ। ସରକାର ଗୋଟେ ସିଧା ନବୀନ ପଟ୍ଟନାୟକ ଗୋଟେ ଏଭଳି ମୁଖ୍ୟମନ୍ତ୍ରୀ, ସେ ପ୍ରତିଟି ଲୋକ ପ୍ରତି ଲକ୍ଷ୍ୟ ରଖୁଛନ୍ତି। ଭଗବାନ ଶ୍ରୀରାମଚନ୍ଦ୍ର ମଧ୍ୟ ସେ ମୁଁ କହିବା କଥା ନୁହଁ, ଟେକି ଆମେ କହୁନୁ, ଆମେ ଲୋକଙ୍କ ଖାଇବା କଥା ଯିଏ ଚିନ୍ତା କରେ, ଯେ ପ୍ରଜାବତ୍ସଳ ରଜା, ନିଶ୍ଚିତ ଆମେ ଟେକି କହୁନୁ, ନିଶ୍ଚିତ ଲୋକ ଗ୍ରହଣ କରୁଛନ୍ତି ତାକୁ। ଆପଣ ଯଦି କହିବେ ପପୁଲିଷ୍ଟ, ତାର କ'ଣ ଅଛି ଆଉ? ଆଉ ତ ନବୀନ ପଟ୍ଟନାୟକଙ୍କ ପପୁଲିଷ୍ଟ କ'ଣ ଅଛି? ତ ନିଶ୍ଚିତ ଭାବରେ ଆଉ ମୁଁ 2019 ମଧ୍ୟ ବିଜୟ ଭାଇ ଅଛନ୍ତି, ବିଜୟ ଜାଣିଛନ୍ତି ଭଲ ଭାବେ, 2019 ଜିତେ ସେ ଲୋକ ଖାଇଲେ କେତେ ନ ଖାଇଲେ କେତେ।
ଜିତିବା ହାରିବା ପ୍ରଶ୍ନ ନୁହେଁ।
ଯୋଉ
ଓଡ଼ିଶା ସରକାରଙ୍କ ଆହାର ଯୋଜନା ପୂର୍ବରୁ ତାମିଲନାଡୁରେ
ମୁଁ କହୁଛି ନବୀନ ପଟ୍ଟନାୟକକୁ ଛାଡ଼ିକି ଆଉ ଯୋଉ ମୁଖ୍ୟମନ୍ତ୍ରୀ, ନବୀନ ପଟ୍ଟନାୟକକୁ ଛାଡ଼ିକି ଆଉ ଯୋଉ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଆହାର ଯୋଜନାରେ ଦସ୍ତଖତ କରିନଥାନ୍ତେ।
ଓଡ଼ିଶା
ନବୀନ ପଟ୍ଟନାୟକକୁ ଛାଡ଼ିକି ଆଉ ଯିଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଆହାର ଯୋଜନାକୁ ଦସ୍ତଖତ କରିନଥାନ୍ତେ। ନବୀନ ପଟ୍ଟନାୟକର ହୃଦୟ ଏତେ ବଡ଼, କଲିଜା ଏତେ ବଡ଼, ସେ ଫାଇଲକୁ ଦସ୍ତଖତ କଲେ, ହଁ ଖାଆନ୍ତୁ, ମୋ ଓଡ଼ିଆ ଲୋକ ଖାଇବେ, ପଟ୍ଟନାୟକ ଭଳିଆ ଖାଆନ୍ତୁ, କରିବ, ହଁ ଆରମ୍ଭ ହେଇଛି। କମ୍ପାନୀ ଏକ୍ସପେରିମେଣ୍ଟ ବିଷୟ ଚାଲିଥିଲା।
21 ଟଙ୍କା
ଏକ୍ସପେରିମେଣ୍ଟରେ ଗୋଟେ ବର୍ଷରେ 5ଟା ଆହାର କେନ୍ଦ୍ରରେ ଦିଆଗଲା, ବଢ଼ିଲା, ନିଶ୍ଚିତ ବଜେଟ୍ ରହିବ ଏବଂ କେନ୍ଦ୍ର ସରକାର ତ ସାହାଯ୍ୟ କରିବ ନାହିଁ। କେନ୍ଦ୍ର ବିଜେପି ସମାଲୋଚନା କଲା।
ପ୍ରତାପ ବାବୁ, ମୁଁ ଆସିବି। ଆପଣ ଆଲୋଚନାରେ ଟିକେ ପୂର୍ବରୁ କହୁଥିଲେ ଯେ ଛୋଟ ଛୋଟ ଦୋକାନୀ, ମୁଠା ଦୋକାନୀ ଯେଉଁମାନେ ହୋଟେଲ କରିକି ଜୀବିକା ନିର୍ବାହ କରୁଥିଲେ, ସେ ଏଥିରେ ବହୁତ ପ୍ରଭାବିତ ହୋଇଛନ୍ତି। ବରମୁଣ୍ଡାରେ ମଧ୍ୟ ୟାକୁ ନେଇକି ନୀରବ ପ୍ରତିବାଦ ହେଇଛି। ୟାକୁ ଖୋଲାଖୋଲି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଅନ୍ୟାନ୍ୟ ରାଜନୈତିକ ଦଳ ବିରୋଧ କରୁନଥିଲେ ମଧ୍ୟ ତାଙ୍କର ଭୋଟ ବ୍ୟାଙ୍କ ପାଇଁ, କିନ୍ତୁ ଦେଖାଯାଉଛି ଯେ ଭିତରେ ସେମାନେ ଟିକେ ଶଙ୍କା ଲାଭ କରୁଛନ୍ତି ଯେ ଏଇ ଯେଉଁ ସ୍କିମ୍ରୁ ସରକାର ବେଶୀ ଫାଇଦା ବି ନେଇଯାଉଛନ୍ତି, ଏଭଳି ତାଙ୍କର ଅନୁଭବ ହେଉଛି। କିନ୍ତୁ ଯେଉଁଟା ବାସ୍ତବିକ ଆମେ ଦେଖିଲେ, ଯେଉଁଥିରେ ଆମେ କହୁଛେ ଯେଉଁ ଜୀବନ ଜୀବିକା ନିର୍ବାହ କରିକି ଯେଉଁମାନେ କ୍ଷୁଦ୍ର ଯେଉଁ ଦୋକାନୀ ଇଏ କରୁଥିଲେ, ଆପଣ କ'ଣ ଭାବୁଛନ୍ତି ତାଙ୍କର ଭବିଷ୍ୟତ ଗୋଟେ ଅନ୍ଧକାରମୟ ଭିତରେ ଗତି କରିବ?
ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମ୍ବିଧାନ ଗୋଟେ ଧାରା ବି ମଧ୍ୟ ଅଛି। ସମ୍ବିଧାନ ଧାରା ହେଉଛି 19(1)(g), 19(1)(6। ପ୍ରତ୍ୟେକ ନାଗରିକଙ୍କର ମୌଳିକ ଅଧିକାର ହେଉଛି ବେପାର ବୃତ୍ତି କରିବାର, ସେଥିରୁ ତାଙ୍କୁ କେହି ନିବୃତ୍ତ କରିପାରିବେ ନାହିଁ। ଆର ଗୋଟେ ପୁରା ଡାଇରେକ୍ସନ ଅଛି ସମ୍ବିଧାନ ଏବଂ ମାନ୍ୟବର ସୁପ୍ରିମକୋର୍ଟର ମଧ୍ୟ ଗୋଟେ ନିର୍ଦ୍ଦେଶ ରହିଛି Sodhan Singh versus New Delhi municipality କର୍ପୋରେସନରେ। ବର୍ତ୍ତମାନ ଯେତେବେଳେ କେନ୍ଦ୍ର ବା ରାଜ୍ୟ ବା ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଉଠା ଦୋକାନୀମାନଙ୍କ ଜୀବନ ଜୀବିକା କଥା ନେଇ, ଲାଇଭଲିହୁଡ଼ କଥା ନେଇ ଯେତେବେଳେ ଗୋଟେ ଆକ୍ଟ ତିଆରି କଲେଣି ବା ଆକ୍ଟ ତିଆରି ସରିଲାଣି, ବର୍ତ୍ତମାନ ସମସ୍ତେ ଲାଗି ପଡ଼ିଛନ୍ତି। ସମସ୍ତେ, ଟାଟା ହଉ, ବିର୍ଲା ହଉ, ଗୋଏଙ୍କା ହଉ କି ବଡ଼ ବଡ଼ କମ୍ପାନୀ ହଉ କି ମଲ୍ଟିନେସନାଲ କମ୍ପାନୀ ହଉ କି ଯେତେ ପ୍ରକାର ରିଲାଏନ୍ସ ଫ୍ରେଶ୍ ହଉ, ଏମାନେ ସବୁ ଲାଗି ପଡ଼ିଛନ୍ତି ଛୋଟ ବେପାରୀମାନଙ୍କୁ କେମିତି ମାରିଦେବା ପାଇଁ, ପୁରା ଛୋଟ ବେପାରୀକି ସ୍ମାସ୍ କରିବେ। ଆମେ ଯେତେବେଳେ ବିଭିନ୍ନ ପ୍ରକାର ଆନ୍ଦୋଳନ କଲୁ ବା ବିଭିନ୍ନ ପ୍ରକାର ରାସ୍ତା ଆପଣେଇଲୁ, ସେମାନେ ଆଉ ମାରିପାରିଲେ ନାହିଁ। ବର୍ତ୍ତମାନ ସେ କେମିତି ମାରିବେ? ହାତରେ ନ ମାରି ଭାତରେ ମାରିବେ। ଯେଉଁଟାକି ସେ ବର୍ତ୍ତମାନ ଯେତେବେଳେ ରିଲାଏନ୍ସ ଫ୍ରେଶ୍ ଖୋଲିଲା, ଆମେ ବିରୋଧ କଲୁ। ବିରୋଧ କଲା ପରେ ସେ କ'ଣ କଲା, ଆଉ କିଛି କରିପାରିଲେ ନାହିଁ। ବର୍ତ୍ତମାନ ହାତରେ ନ ମାରି ଭାତରେ ମାରିବା ଅର୍ଥ ହେଉଛି ଏଇ ଆହାର ମାଧ୍ୟମରେ ଛୋଟ ବେପାରୀକି ମାରିବା ପାଇଁ ଯୋଜନା। ସାରା ଓଡ଼ିଶା ବା ସାରା ଭାରତ ବର୍ଷରେ 12,000 କୋଟି ଟଙ୍କା ହେଉଛି ଏଇ ଛୋଟ ବେପାରୀଙ୍କ କତିରୁ ବିଜନେସ୍ କରାଯାଏ, ଯେଉଁଟାକି ବଡ଼ ବଡ଼ କମ୍ପାନୀ ମାନେ ଚାହାନ୍ତି ଯେ ଛୋଟ କମ୍ପାନୀ ଯଦି ମରିଯିବ ବା ଛୋଟ ଦୋକାନୀ ମାନେ ଯଦି ମରିଯିବେ ବା ଛୋଟ ବିଜନେସ୍ ବାଲା ଯଦି ପୁରା ଉଠା ଦୋକାନୀ ମାନେ ନାଇଁ, ତା ଦେହରେ ଛୋଟ ଦୋକାନୀ ଆଉ ଉଠା ଦୋକାନୀ ମିଶିକି ରହୁଛି, ଯେଉଁଟା ମାନେ ସ୍ମଲ୍ ଟ୍ରେଡର୍ସ ଯେଉଁଟା କହୁଛନ୍ତି, ଯଦି ମରିଯିବେ ତାହେଲେ ଆମେ କିଛି ଲୋକ ଆଜି ଦେଶଟାକୁ ପୁରା ଗରିବ ଲୋକମାନଙ୍କୁ ହାତରେ ରଖିବୁ।
ଉଠା ଦୋକାନୀ, ଉଠା
କେମିତି? ବର୍ତ୍ତମାନ ମନେକର ରିଲାଏନ୍ସ ଫ୍ରେଶ୍ ମଝିରେ କ'ଣ କଲା ନା, ଶସ୍ତାରେ ଆମ୍ବ ଦେଲା। ଆମ୍ବ କିଲୋ କିଣିଲା 50ରେ, ମାର୍କେଟରେ ଦେଲା 30 ଟଙ୍କାରେ। ଯେତେବେଳେ ମାର୍କେଟରେ 30 ଟଙ୍କା ଦେଲା, ସବୁ ଲୋକମାନେ ସେଠିକି ଗଲେ 30 ଟଙ୍କାରେ ଆମ୍ବ କିଣିବା ପାଇଁକା। ଆମେ କ'ଣ କଲୁ ନା, ଉଠା ଦୋକାନୀ ମହାସଂଘ ତରଫରୁ ତାକୁ ବିରୋଧ କଲୁ। ଆମେ ପବ୍ଲିକ ପାଖରେ ଛାଡ଼ିଲୁ, ଦେଖ ଆଜି ତମେ ଯଦି 30 ଟଙ୍କାରେ କିଣିବ, ରିଲାଏନ୍ସ ଫ୍ରେଶର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ମୁଁ ଯଦି 100 କୋଟି ଟଙ୍କା ଓଡ଼ିଶାରେ ଲସ୍ କରିବି, ଛୋଟ ବେପାରୀମାନେ ମରିଯିବେ, ଗୋଟିଏ ବର୍ଷ ଭିତରେ ମରିଯିବେ। ତାପରେ ମୁଁ କ'ଣ କରିବି, ଯେଉଁ ଆମ୍ବଟା ଆଜି 30 ଟଙ୍କାରେ ମୁଁ ବିକୁଛି, ସେଇ ଆମ୍ବଟା ଯେତେବେଳେ ଛୋଟ ଦୋକାନୀ ମାନେ ମରିଯିବେ, ମୁଁ ସେଇ ଆମ୍ବଟାକୁ ଯଦି 100 ଟଙ୍କାରେ ବିକିବି, ମୁଁ ସେଇ ଦଉଛି ଉଦାହରଣ, 100 ଟଙ୍କାରେ ଯଦି ବିକିବି ତାହେଲେ ମୁଁ ସେତେବେଳକୁ ଆଉ ଗରିବ ବା ଛୋଟ ଦୋକାନ ନଥିବେ।
ନାଇଁ,
ଇଏ ଆଜି ମଧ୍ୟ ହେଉଛି, ଇଏ ହେଉଛି ସେଇ ପ୍ରୋସେସ୍ ଚାଲିଛି, ଯେଉଁ ପ୍ରୋସେସ୍ କି ଯଦି ଗରିବ ଦୋକାନୀ ବା ଛୋଟ ଉଠା ଦୋକାନୀ ବା ଛୋଟ ହୋଟେଲ ବାଲା ଏମାନେ ଯଦି ମରିଯିବେ, ଆମେ ଧୀରେ ଧୀରେ ଯେଉଁ ଯୋଜନା କରିଛୁ ଯେଉଁ ବଡ଼ ବଡ଼ ଦୋକାନୀମାନଙ୍କୁ କତିକି ଯିବା ପାଇଁ ବା ବଡ଼ ବଡ଼ ହୋଟେଲରେ ଖାଇବା ପାଇଁ, ସେଇ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆହାର ଯୋଜନା ଯେଉଁ ହେଇଛି, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆହାରକୁ ଆମେ ବିରୋଧ କରୁନୁ ବା ଆହାର ଯୋଜନାକୁ ବିରୋଧ କରୁନୁ। ଆହାର ଯୋଜନା ଯେଉଁ ପ୍ରୋସେସ୍ କରାଯାଇଛି, ସେ ପ୍ରୋସେସରେ ହଜାର ହଜାର ଗରିବ ଉଠା ଦୋକାନୀ ବା ଗରିବ ଛୋଟ ଛୋଟ ହୋଟେଲ ପୁରା ସ୍ମାସ୍ ହେଇଯିବ, ଯେମିତି ବରମୁଣ୍ଡାରେ ହେଲା କାଲି। ଯେମିତି ଆପଣ, ମୁଁ ଛୋଟିଆ ଉଦାହରଣ ଦଉଛି।
ବରମୁଣ୍ଡାରେ।
ଆଜି 6 ନମ୍ବର ହସ୍ପିଟାଲ ଯିବେ, 6 ନମ୍ବର ହସ୍ପିଟାଲ ଭିତରେ 6ଟି ଥିଲା ହୋଟେଲ, ବର୍ତ୍ତମାନ ଯାଆନ୍ତୁ ଦେଖିବେ ଗୋଟେ ହୋଟେଲ ନାହାନ୍ତି। ତାର କାରଣ ହେଉଛି ସେ ହୋଟେଲରେ, 6ଟି ହୋଟେଲରେ ଅତି କମରେ 30 ଜଣ ଏମ୍ପ୍ଲୟି ଠାରୁ ଆରମ୍ଭ କରି ସମସ୍ତେ ଥିଲେ।
ସେମାନେ ଲୁଟୁଥିଲେ। ସେମାନେ ରୋଗୀକୁ ଲୁଟୁଥିଲେ, ରୋଗୀଙ୍କୁ ଲୁଟୁଥିଲେ, ରୋଗୀଙ୍କ ସମ୍ପର୍କ ଲୁଟୁଥିଲେ। ଭାତ ଟିକେ ନିଅ, ଡାଲି ଟିକେ ନିଅ, 50 ଟଙ୍କା ଦିଅ, ଖାଇଲେ ଖାଅ, ନହେଲେ ଯାଅ।
ସେମାନେ କାହାକୁ ସେମାନେ ଯୋଉ ଲୁଟିବା କଥା ଯୋଉ ଉଠୁଛି, ଯୋଉ ଲୁଟିବା କଥା ଉଠୁଛି, ତାଠାରୁ ବଡ଼ ଲୁଟେରା ହଉଛନ୍ତି କମ୍ପାନୀ।
ଆଉ ସେ ଯୋଉ ପରିସ୍ଥିତି ମାଛି ଗୋଟେ କମ୍ପାନୀ।
ଯଦି ଗୋଟେ ଗରିବ ଲୋକ ଯିଏ ଯଦି ମନେକର ଗୋଟେ ଉଠା ଦୋକାନୀ ଲୁଟୁଥିଲା, ଯଦି ସେ ଉଠା ଦୋକାନୀ ଲୁଟୁଥିଲା, ଆମ ଓଡ଼ିଶାର ଲୋକଙ୍କୁ ଲୁଟୁଥିଲା, ଆମର ଓଡ଼ିଶାର ଲୋକଙ୍କୁ ଲୁଟୁଥିଲା, ଯିଏ ଦୋକାନ ଯାଉଥିଲା ଲୁଟୁଥିଲା, ବର୍ତ୍ତମାନ ଗୋଟେ କମ୍ପାନୀକି ଲୁଟିଲା, ଯୋଉ ଦେଶର ଲୋକଙ୍କୁ ଲୁଟିଲା। ଏଇନା ବର୍ତ୍ତମାନ ଲୁଟେରା ସଂଖ୍ୟା ଏତେ ସଂଖ୍ୟାରେ ବଢିଗଲାଣି ବଡ଼ ବଡ଼ କମ୍ପାନୀ। ମୁଁ ତ ଆପଣଙ୍କୁ ଗୋଟିଏ କଥା କହୁଛି, ଯିଏ ମିଡ୍ ଡେ ମିଲ୍ ରୋଷେଇ କରିକି ଦଉଛି ଖାଇବା ପାଇଁକା, ଯଦି ସେ 5 ଟଙ୍କାରେ ଦଉଛି, ତାହେଲେ 21 ଟଙ୍କା, ତାର 26 ଟଙ୍କା, 21 ଟଙ୍କା ଯାଉଛି କୁଆଡ଼େ? ସେ ପଇସା ଆସୁଛି କୋଉଠୁ? କିଏ ଦଉଛି? କାହିଁକି ଦଉଛି? ଟାଟା ଦଉଛି କଥା ସ୍ୱାର୍ଥରେ ଦଉଛି? ଟାଟା ଦଉଛି ଖୁସିରେ ଦଉଛି? ତା ସ୍ୱାର୍ଥ କଣ?
ନାଇଁ, ଶୁଣନ୍ତୁ, ଆପଣ କହୁଛନ୍ତି ଆମେ ଆହାରକୁ ବିରୋଧ କରୁନୁ। ଆପଣ କହୁଛନ୍ତି ଆମେ ଆହାରକୁ ବିରୋଧ କରୁନୁ। ଯଦି ଆପଣ ଆହାରକୁ ବିରୋଧ କରୁନାହାନ୍ତି, ତାହେଲେ ଆପଣଙ୍କ ପାଖରେ କ'ଣ ବିକଳ୍ପ ପ୍ରପୋଜାଲ ଅଛି?
ବିକଳ୍ପ ଆମେ ଗୋଟେ ସରକାରଙ୍କୁ ଦେଇଛୁ।
ସରକାରଙ୍କୁ
ସେଇ ଜିନିଷ ଯୋଉ କହୁଛନ୍ତି, ଆମେ ସରକାରଙ୍କୁ ବିକଳ୍ପ ଦେଇଛୁ। ଆପଣ ଆହାର କେନ୍ଦ୍ରରେ ଯୋଉ 5 ଟଙ୍କା ଖାଦ୍ୟ ଦଉଛନ୍ତି, ଆପଣ କିଛି ଦୋକାନୀ ମାନଙ୍କୁ ଦେଇ ଦିଅନ୍ତୁ।
ସେ ହେଇପାରିବନି ସେଟା।
କେମିତି ଦେବେ?
ସେ ହେଇପାରିବନି, ସେମାନେ ଦେବେନି।
କାହିଁ ହବନି? କାହିଁ ହବନି କହୁନାହାନ୍ତି?
ସେମାନେ ଖାଇବାକୁ ଦେବେନି।
ଆରାମସେ ଖାଇବାକୁ ଦେଇ ହବ, ଆରାମସେ ଖାଇବାକୁ ଦେଇ ହବ।
ବହୁତ ପ୍ରମାଣିତ।
6 ନମ୍ବର ଆପଣ 6 ନମ୍ବର ହସ୍ପିଟାଲରେ ଆହାର ଖୋଲିଲେ, 6 ନମ୍ବର ହସ୍ପିଟାଲ ଯୋଉ ଆହାର ଖୋଲିଲେ, ଯୋଉ ଟିକନ ବିକିଲେ ବା ଯୋଉ 5 ଟଙ୍କା ଲେଖାରେ, ସେଇ ଟୋକନ ଲୋକଙ୍କୁ ଦେବେ।
ଦେବେ। ଖାଇବା ସରିଯାଇଛି।
ସେଇ ଟୋକନ ନେଇକି ଯିଏ ଯୋଉ ହୋଟେଲରେ ଯାହା ଇଚ୍ଛା, ଯାହାର ମର୍ଜି ହେଲା, ଯିଏ ଯୋଉ ହୋଟେଲରେ ଖାଇବ, ସେ ହୋଟେଲ ବାଲା ସେ ଟୋକନ ରଖିବ। ସେଇ ଟୋକନ ଯାଇକି ସେ ସରକାରଙ୍କ ପାଖରୁ ଗୋଟେ ଡିପାର୍ଟମେଣ୍ଟ କରିବ, ଯୋଉ ବ୍ୟବସ୍ଥା କରିବ, ସେଇ ଟୋକନ ମାଧ୍ୟମରେ ହିଁ ପଇସା ଆଣିବ।
ଆପଣ ତ private ଆପଣ
ସେଇ ଟୋକନରୁ ସେମାନେ ଯାଇକି ସେ ଟୋକନ ଦେଲେ ସେମାନେ ପଇସା ପାଇବେ। ସେ ଯୋଉ ଦୋକାନୀ ମାନେ ତାଙ୍କର ପଇସା ପାଇବେ। ସେଇ 22 ଟଙ୍କା ହଉ କି ଯୋଉ 26 ଟଙ୍କାର ପଇସା, ସେଇ 26 ଟଙ୍କା ସେମାନେ ପାଇବେ।
ସେମିତି
ଆଉ 26 ଟଙ୍କାରେ ମଧ୍ୟ ଇଏ ଯୋଉ ଭାତ ଡାଲମା ଖାଲି ଟିକେ ନାକୁ ଦେଇଛନ୍ତି, ପାଣି ଆପଣ ଦେଖିବେ, ତାପରେ ଯୋଉ ପାଣିଆ ଡାଲି ଇଏ ସେଇ କ୍ୱାଲିଟି ତାଠାରୁ ଆହୁରି ଭଲ କ୍ୱାଲିଟି ପାଇବେ, ଆହୁରି ଭଲ ଠାରୁ ଆହୁରି ଭଲ ପାଇବେ।
ନା, quality ବଢିଆ। ବଢିଆ quality, ନାଇଁ, ବହୁତ କିଛି ସିଏ ଯେମିତି ବାବୁ ଯୋଉ କଥା
ଦୋକାନୀ ମାନେ ଆହୁରି ଭଲ ଖାଇବାକୁ ଦେବେ।
ଆହାର କେନ୍ଦ୍ର ପାଖରେ 500 ଦୋକାନ ଖୋଲିଯିବ। ସେ ଯୋଉ କଥା ବ୍ୟବସ୍ଥା କଥା
ହଁ, 500 ଦୋକାନ ଖୋଲିଲେ ବହୁତ ଲୋକ employee ପାଇବେ।
ସେମାନେ
ସେମାନେ 500 ଦୋକାନୀ ଦାରିଦ୍ର୍ୟ ସଂଖ୍ୟା ଏତେ ମାତ୍ରାରେ ବଢି ଯାଇଛି।
ଲୋକଙ୍କୁ ଲୁଟିବା
ସାଧାରଣ ନା, ଲୋକଙ୍କୁ ଲୁଟିବା ନୁହେଁ। ଟୋକନ ତ ଦେଲେ ଖାଇଲା, ଲୁଟିଲା କୋଉଠି? ଯୋଉ ଟୋକନ ଦେବେ ଖାଇଲା, ସରକାର ତାପରେ ଚେକ୍, ସରକାର ଚେକ୍ କରିବେ। ନା, ଖାଇବା ଯୋଉ ହୋଟେଲରେ ଖାଇବାକୁ ଦବ, ସେ ସରକାର କଣ କରିବେ? ତାପରେ ଗୋଟେ ଚେକ୍ କରିବେ ଯେ ଇଏ ପ୍ରକୃତରେ ଟୋକନ ନେଲା, ଏଇ ହୋଟେଲରେ ଖାଇବାକୁ ଦଉଛି, ଠିକ ଦଉଛି କି ଭୁଲ ଦଉଛି। ଆମର ସେଥିପାଇଁ ଡିପାର୍ଟମେଣ୍ଟ ଅଛି, ଫୁଡ ଡିପାର୍ଟମେଣ୍ଟ ଅଛି, ଫୁଡ ଇନ୍ସପେକ୍ଟର ଅଛନ୍ତି।
ସମ୍ଭବ ନୁହଁ ସେ।
ସେମାନେ ତାହେଲେ କରିବେ କଣ? ସେମାନେ କାହିଁ ତାହେଲେ ଦରମା ନେଉଛନ୍ତି? ସେମାନେ ରହି କରୁଛନ୍ତି କଣ? ଫୁଡ ଡିପାର୍ଟମେଣ୍ଟ ତାହେଲେ କରୁଛି କଣ?
ଆପଣଙ୍କର ଗୋଟିଏ ପ୍ରପୋଜାଲ ନା ଆଉ କିଛି ଅଲଗା କିଛି ଅଛି?
ଆହୁରି ବହୁତ ପ୍ରପୋଜାଲ ଅଛି। ଏ ଗୋଟିଏ ପ୍ରପୋଜାଲ ହଉଛି ଗୋଟିଏ ଖାଲି ତାକୁ ଜଷ୍ଟ ଚେକ୍ କରିବା ପାଇଁକା। ଆମେ ସରକାରକୁ, ସରକାର ଯଦି କହୁଛନ୍ତି, ଯଦି ଆମର ଦେବାଶିଷ ବାବୁ କହୁଛନ୍ତି ହୋଟେଲ ବାଲା ଭଲ ଖାଇବାକୁ ଦେବେନି, ସେଥିପାଇଁ ଠିକ କଥା, ଭଲ ଖାଇବାକୁ ଦେବେନି, କିନ୍ତୁ ଟେଷ୍ଟ କରିବା ପାଇଁ ଅଛି।
ଦଉନାହାନ୍ତି ବୋଲି ଭଲ ଲୋକ ବି ଦଉଛନ୍ତି।
ତାହେଲେ ଆପଣ କୁହନ୍ତୁ, ମେ ଫେୟାର ବଡ ବଡ ହୋଟେଲ ଭଲ ଖାଦ୍ୟ ଦଉଛନ୍ତି, ସେ ପଚରା ଖାଦ୍ୟ ଦଉଛନ୍ତି, ଲୋକମାନେ ପୁଣି 100 ଟଙ୍କା ଆପଣ ଯିବେ ସାଧାରଣ
ଜଣ୍ଡିସ୍ ପିଲା କଟକରେ କାହିଁକି କଣ ଖାଇବା ଜାଣିଛନ୍ତି?
ତାହେଲେ ଖାଇବା କିଏ ଦେଇଦେଲା? ଆମ ବଡ ବଡ ଲୋକ ଆହାରରେ ହିଁ ଆପଣ ଶୁଣନ୍ତୁ, ଯୋଉ ମିଡ୍ ଡେ ମିଲ୍ ଦଉଛି, ଯୋଉମାନେ ମିଡ୍ ଡେ ମିଲ୍ ଦଉଛନ୍ତି ସେମାନେ ଜାଣିଥିବେ ସ୍କୁଲକୁ ଯୋଉ ଖାଇବା ଦଉଛନ୍ତି ତା ଦେହରେ ମୁଁ ଯାଇଥିଲି ନୀଳାଦ୍ରି ବିହାର, ପୋକ ପଡିଥିଲା ସେ ମିଡ୍ ଡେ ମିଲ୍ ଖାଦ୍ୟରେ, ପୋକ ପଡିଥିଲା, ଝିଟିପିଟି ପଡିଥିଲା ଖାଇବା ଦଉଛନ୍ତି।
ଆହାର କାହିଁ ଆଜି
ଆହାର କେନ୍ଦ୍ର ଖୋଲିବା ଦ୍ୱାରା ଆପଣ କ'ଣ ଲକ୍ଷ୍ୟ କରିନାହାନ୍ତି କି ବହୁତ ଛୋଟ ଛୋଟ ଦୋକାନୀ ବନ୍ଦ ହେଇଯାଇଛନ୍ତି?
କୁଆଡ଼େ ବନ୍ଦ ହବ? ଶୁଣ, ଲକ୍ଷ ଲକ୍ଷ ଶୁଣ, ଲୋକଙ୍କ ଟେଷ୍ଟ
ଯୋଉମାନେ ଏବଂ ସେମାନଙ୍କର ବ୍ୟବସାୟରେ ମଧ୍ୟ ପ୍ରଭାବ କିଛି ପଡ଼ିଛି।
ଭୁବନେଶ୍ୱରରେ ବହୁ ଫାଷ୍ଟଫୁଡ ଦୋକାନ ରାସ୍ତାରେ କରୁଛନ୍ତି, ରାସ୍ତା ଉପରେ, ତାକୁ ମାନେ ବିରୋଧ କରିବେନି। ଭୁବନେଶ୍ୱର ଗୋଟେ ପ୍ରମୁଖ ମାଷ୍ଟର କ୍ୟାଣ୍ଟିନ ଛକ ଉପରେ ଫାଷ୍ଟଫୁଡ ଦୋକାନ କରୁଛି, ସେ ମାସକୁ 5 ଲକ୍ଷ ଟଙ୍କା ରୋଜଗାର କରୁଛି, ତାକୁ ବିରୋଧ କରିବେନି, ଲୋକ ଖାଆନ୍ତୁ ତାକୁ। କିନ୍ତୁ ଆହାର କେନ୍ଦ୍ର ଗରିବ ଲୋକ ଖାଇ ବିରୋଧ କରିବେ। ସେ ଫାଷ୍ଟଫୁଡ ଦୋକାନକୁ ଆପଣ ଲାଇନରେ ଠିଆ ହେବେ, 50 ଟଙ୍କା, 100 ଟଙ୍କା, 500, 1000 ଟଙ୍କା ମିଳିବ। କୋଉ ଶାସକୁ ଦିଆଯାଇଛି ତାକୁ? ଭୁବନେଶ୍ୱରରେ ସବୁ ଜାଗା, ମୁଁ ଭୁବନେଶ୍ୱରରେ ପ୍ରାଇମ୍ ଲୋକେସନ 8 ନମ୍ବର ବାଣୀବିହାର ଛକ, ଆପଣଙ୍କର ଚନ୍ଦ୍ରଶେଖରପୁର, ମାଷ୍ଟର କ୍ୟାଣ୍ଟିନ, ରାଜମହଲ।
ତାକୁ ଦେଇଛି କିଏ?
ଆପଣ ବିରୋଧ କରୁନାହାନ୍ତି?
ତାକୁ ଦେଇଛି କିଏ? ତାକୁ ଦେଇଛି କିଏ? ତାକୁ ବା ସରକାର ନିଜେ ଲାଇସେନ୍ସ ଦେଇଛନ୍ତି। ତାକୁ ବିଏମସି ତାକୁ ଲାଇସେନ୍ସ ଦେଇଛି, ଇଏ ଡିପାର୍ଟମେଣ୍ଟ ତାକୁ ଜାଗା ଦେଇଛି, ବିଡିଏ ତାକୁ ପରମିଶନ ଦେଇଛି। ଇଏ ଡିପାର୍ଟମେଣ୍ଟ ଆମର କୁକୁଡ଼ା ଫାର୍ମ, କୁକୁଡ଼ା, ଆପଣ ଏଗ୍ରିକଲଚର ଡିପାର୍ଟମେଣ୍ଟ ତା କୁକୁଡ଼ା ଅଣ୍ଡା ସପ୍ଲାଇ କରୁଛନ୍ତି, ଆଉ ସିଏ 5 ଲକ୍ଷ ବିକିବ କିଏ?
ଠିକ ଅଛି, ଆମେ
ତାକୁ ଏଇ ବିଏମସି ତାକୁ ପରମିଶନ ଦେଇଛି।
ବିଜୟ
ଏଇ କୁକୁଡ଼ା ତ ସେ ଆଜି ବି ମଧ୍ୟ ସେମାନଙ୍କର ହାଇକୋର୍ଟରେ କେସ୍ ଚାଲିଛି, ଗଭର୍ଣ୍ଣମେଣ୍ଟ ତାଙ୍କର କୁକୁଡ଼ା ସପ୍ଲାଇ ବନ୍ଦ କରିଦେଇଛି, ଅଣ୍ଡା ସପ୍ଲାଇ ବନ୍ଦ କରିଦେଇଛି।
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ ଯୋଉ ତମେ ଯୋଉ ଶସ୍ୟକୁ ଲୋକଙ୍କୁ ନଷ୍ଟ କରୁଛ, ସେଇ ଶସ୍ୟ ଖାଇବା ପାଇଁ ଲୋକଙ୍କୁ ଦିଅ। ସୁପ୍ରିମକୋର୍ଟ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆସିବି। ବିଜୟ ବାବୁ, ଆପଣ କିଛି ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଥିଲେ ଯେ ଏ ଆହାର କେନ୍ଦ୍ର ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଅଛି, ଇଏ ପଞ୍ଚାୟତ ନିର୍ବାଚନକୁ ରଖିକି ସରକାର ଇଏ ଏକ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଏସବୁ କେନ୍ଦ୍ର ବର୍ତ୍ତମାନ ବ୍ୟାପକ ରୂପରେ ଖୋଲି ଚାଲିଛନ୍ତି, ଯାହାକି ଆଜି 100ଟି କେନ୍ଦ୍ର ଖୋଲିଲେ, ଆଗକୁ ମଧ୍ୟ ଲକ୍ଷ୍ୟ ଅଛି ଯେ ଆହୁରି ଖୋଲିବା ପାଇଁ, ଏବଂ ହୁଏତ ସହରରୁ ଯାଇକି ବର୍ତ୍ତମାନ ଗାଁରେ ବି ପଞ୍ଚାୟତ ହେଡ଼କ୍ୱାର୍ଟରରେ ମଧ୍ୟ ପହଞ୍ଚିବ। ତ ଏଭଳି ଯେଉଁ ଆପଣ ଯେଉଁ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଯେଉଁ ଆଣୁଛନ୍ତି, ୟା ପଛରେ କ'ଣ ସତ୍ୟତା ଆପଣଙ୍କର ରହିଛି ଯେ ଏଇଭଳି?
ଲୋକ କର୍ମନିଷ୍ଠ ହେବେନି, ଲୋକ କାମ କରିବାର ଆଗ୍ରହୀ ହେବେନି। ଶସ୍ତାରେ ଯେତେବେଳେ ପାଇବେ ଖାଦ୍ୟ, ସିଏ 8 ଘଣ୍ଟା କାମ କରିବନି। ସେ କୃଷି କ୍ଷେତ୍ରରେ ହେଉ, ଶ୍ରମ କ୍ଷେତ୍ରରେ ହେଉ, କଳକାରଖାନା ହେଉ, ଛୋଟ ବ୍ୟବସାୟୀ ହେଉ, ଲୋକ ସାଧାରଣ ମଣିଷର ମନ ହେଉଛି ସବୁବେଳେ କେମିତି ଶସ୍ତାରେ କମ୍ରେ ମିଳିଯିବ। ତେଣୁ ମନକୁ ସାଧାରଣ ଲୋକଙ୍କ ଜନତାଙ୍କୁ କର୍ମଠ କରେଇବା ଏବଂ ଶକ୍ତିଶାଳୀ କରେଇବା।
ଆପଣଙ୍କ ଦଳ ତରଫରୁ ଏହାକୁ ତ ବିରୋଧ କରାଯାଇନି, ଅନ୍ୟାନ୍ୟ ଦଳ ଯେମିତି ଚୁପ୍ ରହିଛନ୍ତି, ଆପଣ ମଧ୍ୟ ଚୁପ୍ ରହିଛନ୍ତି।
ରାଜନୈତିକ ଦଳ ଭୋଟ ବେପାରରେ ଅଛନ୍ତି, ସବୁ ରାଜନୈତିକ ଦଳ। ତେଣୁ ନିର୍ଦ୍ଦିଷ୍ଟ ଭୋଟ ନେଇକରି ଭୋଟ ପାଇଁ ହେଉଥିବା ଯୋଜନା କେଉଁଠି ଦେଶ ଠିକାଦାରଙ୍କ ଦ୍ୱାରା ତିଆରି ହୁଏନା, ରାଜ୍ୟ କଣ୍ଟ୍ରାକ୍ଟ ଦେଇକି ରାସ୍ତା କାମ ଦେଇକି ଠିକାଦାରଙ୍କୁ ତିଆରି ହୁଏନା। ଆହାର ଯୋଜନା 26 ଟଙ୍କାରେ ଖର୍ଚ୍ଚ କରୁଛନ୍ତି, ସେଇଠି 10 ଟଙ୍କାର ଜଣେ ମିଲ୍ ଦେଉଥିଲା, ତାକୁ ପୁଲିସ ବାନ୍ଧିକି ନେଇଗଲା। କାହିଁକି ନେଇଯିବ? ତମେ ସରକାର 26 ଟଙ୍କାର ଦଉଛ, ମୁଁ ସେଇ ଖାଦ୍ୟ ତାଠୁ ଉନ୍ନତ ଖାଦ୍ୟ 10 ଟଙ୍କାରେ ଯଦି ଦେଲି, ପୁଲିସ କାହିଁ ବାନ୍ଧିବ?
ଖଟା ଅଛି, ଆଚାର ଅଛି,
ଯାହା ଥାଉ ନଥାଉ।
ଦଉଥିଲା କିଏ ତାଙ୍କୁ?
ତେଣୁ ସମଗ୍ର ରାଜ୍ୟରେ ସାମଗ୍ରିକ ବିକାଶ ପରିବର୍ତ୍ତେ କିଛି ଲୋକଙ୍କୁ କୋଢ଼ିଆ କରିଦେବ। ଲୋକ ଖଟିକି 200 ଟଙ୍କା 150 ଟଙ୍କା ରୋଜଗାର କରିକି ଆସିକି ରଜା ଭଳିଆ ଯଦି ତା ଘରେ ତା ପିଲା ସଂସାର ସହିତ ବସିକି ଖାଇବ, ସେ କେତେ ଆନନ୍ଦ ଅନୁଭବ କରିବ, ସ୍ୱାଭିମାନୀ ଅନୁଭବ କରିବ। ମୁଁ କେଉଁଠି ବି କେମିତି କରିକି 5 ଟଙ୍କା ଦେଇକି ଖାଇବି, 10 ଟଙ୍କା ଦେଇକି ଏଠି ଝାଡ଼ା ପିଡ଼ି ଯିବି, ଗାଧେଇ ଯିବି।
ନାଇଁ, ଆପଣ ଏଇ ଆହାର କେନ୍ଦ୍ରର କିଛି ସକାରାତ୍ମକ ଦିଗ ଆପଣ ଦେଖିପାରୁଛନ୍ତି କି ନାହିଁ?
ସାମୂହିକ ଭାବେ କିଛି ଲୋକ ଆସୁଛନ୍ତି, ଗରିବ ଲୋକ, ସିଏ ଡାକ୍ତରଖାନା ହଉ ଅନ୍ୟ କାର୍ଯ୍ୟକ୍ରମକୁ ହଉ, ସିଏ ମିଲ୍ଟେ ଖାଇ ଦେଉଛନ୍ତି, 5 ଟଙ୍କାରେ ତାଙ୍କର ହେଇଯାଉଛି। ୟା ପୂର୍ବରୁ ବି ଲୋକ ଭୁବନେଶ୍ୱରକୁ ଆସୁଥିଲେ, 5 ଟଙ୍କା ଆହାର ନଥିଲେ ବି ସେ ଡାକ୍ତରଖାନା ଯାଉଥିଲେ। ଯେଉଁ ଡାକ୍ତରଖାନାକୁ ଆସୁଛନ୍ତି, ରେଲୱେ ଷ୍ଟେସନକୁ ଆସୁଛନ୍ତି, ଡାକ୍ତରଖାନା ତ ଡାକ୍ତର ଥିଲେ ମାନେ ଔଷଧ ନାହିଁ, ଔଷଧ ଥିଲେ ଠିକଣା ଜାଗାରେ ବ୍ୟବସ୍ଥା ଚାଲିନି।
ଠିକ୍ ଅଛି। ପ୍ରତାପ ବାବୁ, ଆପଣ ଆହାରକୁ ବିରୋଧ କରୁନାହାନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଆପଣଙ୍କର ଯେଉଁ ପ୍ରପୋଜାଲ ଅଛି, ଯାହା ଆପଣ କହିଲେ ଯେ ସରକାରଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଏହାର କିଛି ସୁଧାର ଆଣିବାର କିଛି ବ୍ୟବସ୍ଥା ଅଛି, କ'ଣ ଆପଣ ନିର୍ଦ୍ଦିଷ୍ଟ ଶେଷରେ ଆପଣ କ'ଣ କହିବେ, ୟାକୁ କ'ଣ କେମିତି ତାର?
ମୋର ସରକାରଙ୍କୁ ଯେଉଁ ପ୍ରସ୍ତାବ ଆମେ ଦେଇଛୁ ଯେ ଆହାର ଯୋଜନା କିଛି ଗରିବ ଲୋକ ପାଇଁ ଯାହା ପାଇଁ ହଉ କିଛି ତା ଦେହରେ ଉପକୃତ ହେଉଛନ୍ତି, କିନ୍ତୁ ଆହାର ବଦଳରେ କିଛି ଲୋକ ଯେଉଁ ଇଏ ବେକାରୀ ହେଇଯାଉଛନ୍ତି, ସେଇଟା ପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ଦରକାର। କିନ୍ତୁ ବେକାରୀ ସୃଷ୍ଟି କରା ନଯାଉ, ଗୋଟା ଭଲ କାମ କରିବାକୁ ଯାଇ ଆଉ ଗୋଟେ ମନ୍ଦ କାମ ସୃଷ୍ଟି କରା ନଯାଉ। ସରକାରଙ୍କ ପାଖରେ ମୋର ନିର୍ଦ୍ଦିଷ୍ଟ ପ୍ରସ୍ତାବ ରହିଛି, ଯଦି ଆହାର ଚଳାଯାଉଛି, ଆହାର ବଦଳରେ ବା ଆହାର ପାଇଁ ଯଦି କିଛି ଲୋକ ଭୂମିହୀନ, ଜମିହୀନ ବା ତାର ରୋଜଗାର ପନ୍ଥା ବା ତାର ବ୍ୟବସ୍ଥା ବା ତାର କ'ଣ ଲାଇଭଲିହୁଡ଼ ଯଦି କ୍ଷତି ହେଉଛି, ତାହେଲେ ତା ପ୍ରତି ମଧ୍ୟ ସରକାର ଧ୍ୟାନ ଦେବା ନିହାତି ଦରକାର। ଏଇଟା ହେଉଛି ମୋର ସରକାରଙ୍କ ପାଖରେ ଗୋଟେ ବଡ଼ ଅଭିଯୋଗ ଏବଂ ସରକାରଙ୍କୁ ମଧ୍ୟ ଆମେ ଦେଇଛୁ ଯେ ତମେ ଆ ଉପରେ ମଧ୍ୟ ତର୍ଜମା କରିବା ଦରକାର। ଆଉ ଆହାରକୁ ନେଇ ଆଉ କିଛି ଲୋକ ମୁହଁରେ ପାହାର ହେବା ଏଇଟା ମଧ୍ୟ ଠିକ୍ ନୁହେଁ।
ଠିକ୍ ଅଛି, ଆହାରକୁ ନେଇକି ଅନ୍ୟ ଗରିବ ମୁହଁରେ ପାହାର ହେବା ଦରକାର ନାହିଁ ଏବଂ ତାକୁ ନେଇକି ମଧ୍ୟ ସରକାର ବିକଳ୍ପ କଥା ଚିନ୍ତା କରିବା ଦରକାର। ଦେବାଶିଷ ବାବୁ।
ନାଇଁ, ଆମା ଯୋଜନାରେ ତାମିଲନାଡୁରେ ଯେଉଁ ଚାଲିଛି, ଓଡ଼ିଶାରେ ସେଇ ବ୍ୟବସ୍ଥା ଚାଲିଛି କି? ଇଏ ତ ଉଧାର ଆଣିଛନ୍ତି ସେଇଠୁ, ଜୟଲଳିତାଠୁ। 10 ଟଙ୍କାରେ ସେଠି ଯେଉଁ ଖାଦ୍ୟ, ଯେଉଁ ପରିବେଶ ଦିଆଯାଉଛି, ଯେଉଁ ଲୋକଙ୍କୁ ନିର୍ଦ୍ଦିଷ୍ଟ ଗୋଟେ ଶ୍ରେଣୀର ଗରିବ ଲୋକଙ୍କୁ ବର୍ଗକୁ ଦିଆଯାଉଛି। ଏଠି ତ ସେକ୍ରେଟେରିଏଟରୁ ଯିଏ ଯାଉଛି ସେଠି ପାମ୍ପଡ଼ ଆଚାର ନେଇଯାଉଛି, ମାଛ ଭଜା ନେଇଯାଉଛି, ସେକୁ ଆଣିକି ଖାଉଛି। ସେଠି ତ ସେ ବ୍ୟବସ୍ଥା ନାହିଁ।
ଏତେ ବାଧି ଯାଉଛି କାହିଁ ଖାଇଲେ ବୁଝିପାରୁନି।
ବାଧିବ କାହିଁ?
ଆପଣ ବାଧି ଯାଉଛି କାହିଁ ବୁଝିପାରୁନି, ଲୋକ ଖାଉଛନ୍ତି।
ଦେଶରେ ଗୋଟେ ବେକାରୀ ଆଉ ଭିକାରୀ ସୃଷ୍ଟି କରିବା 100 ବର୍ଷ ପାଇଁ ବାଧିବ କାହିଁ?
ନାଇଁ, ସେ
ନା ନା, ତମେ ଦେବାଶିଷ ବୁଝିନ ବୋଧେ।
ନାଇଁ, ବୁଝୁଛୁ ଆମେ, ଆମେ ଠିକ ବୁଝୁଛୁ, ସରକାର ମଧ୍ୟ ବୁଝୁଛନ୍ତି।
ସରକାର ସରକାର ନାମକ ଯୋଉ ମେସିନଟି ଚାଲିଛି, ତାକୁ କିଏ ଚଲାଏ, କେମିତି ଚାଲେ, ସେ କଥା
ନାଇଁ, ଠିକ ବୁଝୁଛନ୍ତି। ନାଇଁ, ଠିକ ବୁଝୁଛନ୍ତି। ଆପଣମାନଙ୍କ ମାନସିକତା ହଉଛି ଖାଇବାକୁ ଦବୁ ନାହିଁ, ଲୁଟ୍ କରିବୁ।
ତମେ କିଏ ଖାଇବାକୁ ଦଉଛ? ତମେ କିଏ ଖାଇବାକୁ ତମେ ଆଣୁଛ କୋଉଠୁ?
ଦଉଛନ୍ତି ନା?
ଠିକ ଅଛି, ଶେଷରେ ଦେବାଶିଷ ବାବୁ କ'ଣ ନିର୍ଦ୍ଦିଷ୍ଟ ମତାମତ
ଆମେ ଗୋଟେ ମୁଁ ବିଶେଷ କରି ଆମେ ହିତାଧିକାରୀ ସଂଗଠନ କୌଣସି ରାଜନୈତିକ ଲକ୍ଷ୍ୟ ନୁହଁ। କଥା ହେଉଛି ହଁ, ଓଡ଼ିଶା ଲୋକେ ଆହାର ହିତାଧିକାରୀ ମାନେ ନିଜେ ବିବେକ ଅନୁଯାୟୀ ଆହାର ଗ୍ରହଣ କରନ୍ତୁ। ଯଦି ଆପଣ ବାସ୍ତବରେ ସାମର୍ଥ୍ୟ, ସେଥିରେ ଆପଣ ଆହାର ଗ୍ରହଣ କରନ୍ତୁ ନାହିଁ। ଏବଂ ଯଦି କିଛି ଦାନ କରିପାରୁଛନ୍ତି ଆହାର ପାଇଁ, ଯଦି ସେ ମୂଲ୍ୟ ଅଧିକ ହେଉଛି ଅନୁଭବ କରୁଛନ୍ତି, କିଛି ମଧ୍ୟ ସରକାରଙ୍କୁ ସହଯୋଗ କରାନ୍ତୁ, ଯାହାଫଳରେ ଏଇ କାର୍ଯ୍ୟକ୍ରମଟି ଆଗାମୀ ଦିନରେ ମଧ୍ୟ ଶୃଙ୍ଖଳିତ ଭାବେ ଚାଲିବ।
ଠିକ୍ ଅଛି। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚାରେ ତ ଅତିଥିମାନଙ୍କର ମୂଲ୍ୟବାନ ବକ୍ତବ୍ୟ ଶୁଣୁଥିଲେ। ଆଜିର ଚର୍ଚ୍ଚାରେ ଯେଉଁ ବିଷୟ ଥିଲା ଯେ ଆହାର କାହା ସ୍ୱାର୍ଥରେ, ଆହାର ସହରାଞ୍ଚଳକୁ ଆସୁଥିବା ଗରିବ ଲୋକ ବା ମୂଲ ମଜୁରୀ ଲାଗୁଥିବା ଖଟିକିଆମାନଙ୍କର ତାଙ୍କ ରୋଜଗାରକୁ ବଞ୍ଚେଇବାର ଏକ ସହାୟକ ହୋଇପାରିଛି, କିମ୍ବା ତାଙ୍କୁ ଶସ୍ତାରେ ଖାଦ୍ୟ ଯୋଗାଇ ଦେବାରେ ଏକ ଯେଉଁ ଆମେ ଯେଉଁ ଖାଦ୍ୟ ପୁଷ୍ଟିକର ଖାଦ୍ୟ ନିରାପତ୍ତା ଯୋଗାଇ ଦେବାରେ ଏକ ମଧ୍ୟ ଏକ ଅହମ ଭୂମିକା ମଧ୍ୟ ଗ୍ରହଣ କରିଛି। କିନ୍ତୁ ଦେଖାଯାଉଛି ଯେ ଏ ଆହାର କେନ୍ଦ୍ର ମଧ୍ୟ କିଛି ଗରିବ ଲୋକମାନଙ୍କର, ମୁଖ୍ୟତଃ ଯେଉଁମାନେ ଉଠା ଦୋକାନୀ, ଯେଉଁମାନେ ଛୋଟ ଛୋଟ ହୋଟେଲ କରିକି ବ୍ୟବସାୟ କରୁଥିଲେ, ତାଙ୍କର ଜୀବନ ଜୀବିକାର ମଧ୍ୟ ଏକ ପ୍ରତିବନ୍ଧକ ସୃଷ୍ଟି କରିଛି। ସରକାର ନିଶ୍ଚିତ ରୂପେ ଏକ ଜନମଙ୍ଗଳ ରାଷ୍ଟ୍ରରେ ସରକାର ଏଭଳି କିଛି କାର୍ଯ୍ୟକ୍ରମ କରିବେ ଯେଉଁମାନେ ଯେଉଁ ଲୋକମାନଙ୍କୁ ଅତ୍ୟଧିକ ସୁଫଳ ପହଞ୍ଚାଇବ, ଯାହା ଆହାର କେନ୍ଦ୍ରମାନଙ୍କରେ ମଧ୍ୟ ଆମେ ଦେଖୁଛେ ଗରିବ ଲୋକମାନେ ଏଥିରୁ ଉପକୃତ ହେଉଛନ୍ତି। କିନ୍ତୁ ଅପରପକ୍ଷରେ ସରକାର ମଧ୍ୟ ଯେଉଁ ଛୋଟ ଛୋଟ ବ୍ୟବସାୟୀମାନଙ୍କର ଜୀବନ ଜୀବିକା ସୁରକ୍ଷା ଦିଗରେ ମଧ୍ୟ ପଦକ୍ଷେପ ଗ୍ରହଣ କରିବା ଦରକାର। ତ ଆଜି ଏ ଚର୍ଚ୍ଚାରେ ଅତିଥିମାନେ ତାଙ୍କର ମୂଲ୍ୟବାନ ବକ୍ତବ୍ୟ ଦେଇଛନ୍ତି।
ଅତିଥିମାନଙ୍କୁ ଶ୍ରୀଯୁକ୍ତ ଦେବାଶିଷ ମିଶ୍ର, ଶ୍ରୀଯୁକ୍ତ ପ୍ରତାପ ସାହୁ ଏବଂ ଶ୍ରୀଯୁକ୍ତ ବିଜୟ ପରିଡ଼ା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ଆଜିର ଚର୍ଚ୍ଚାକୁ ଆମେ ଏଇଠି ସାଙ୍ଗ କରୁଛେ। ଦର୍ଶକ ବନ୍ଧୁ, ଆଜିର ଚର୍ଚ୍ଚା ଠିକ୍ ଏହି ସମୟରେ, ଆସନ୍ତାକାଲି ଏକ ଅଲଗା ବିଷୟ ନେଇକି ଆମେ ପୁଣି ଉପସ୍ଥିତ ହେବୁ। ସେଥିପର୍ଯ୍ୟନ୍ତ ଆପଣମାନଙ୍କୁ ଠୁ ବିଦାୟ ନେଉଛୁ। ଧନ୍ୟବାଦ, ଶୁଭରାତ୍ରି, ନମସ୍କାର।